The Gospel of Mark, chapter 6, verses 45 to 52. Mark 6, 45 ପଦରୁ 52 ପଦ ପର୍ଯ୍ୟନ୍ତ। ଆଜିର ଶାସ୍ତ୍ରାଂଶରେ ଆମେ ଦେଖୁଛେ କି ଯୀଶୁ ଖ୍ରୀଷ୍ଟ ପାଣି ଉପରେ ଚାଲୁଛନ୍ତି, ଜଳ ଉପରେ ଚାଲୁଛନ୍ତି। ମାର୍କ ଲିଖିତ ସୁସମାଚାରରେ ଆମେ ଦେଖି ଆସୁଛେ, ମାର୍କ 1 ଅଧ୍ୟାୟରୁ 8 ଅଧ୍ୟାୟ ପର୍ଯ୍ୟନ୍ତ ମାର୍କ କହିବା ପାଇଁ ଚାହୁଁଛନ୍ତି ଯୀଶୁ କିଏ, ଯୀଶୁ କିଏ। ସେଇ ପ୍ରଶ୍ନର ଉତ୍ତର ମାର୍କ 1 ଅଧ୍ୟାୟରୁ 8 ଅଧ୍ୟାୟ ପର୍ଯ୍ୟନ୍ତ ଉଲ୍ଲେଖ କରୁଛନ୍ତି। ତ ଆଜିର ଶାସ୍ତ୍ରାଂଶରେ ମଧ୍ୟ ଆମେ ଦେଖୁଛେ ଯୀଶୁଖ୍ରୀଷ୍ଟ କିପରି ତାଙ୍କ ଶିଷ୍ୟମାନଙ୍କ ଆଡ଼କୁ ସେ ଯାତ୍ରା କରୁଛନ୍ତି। ଆମେ ଆଜି ଏହି ଶାସ୍ତ୍ରାଂଶରୁ ଯଦି ଆମେ ଧ୍ୟାନ କରିବା, ଆଲୋଚନା କରିବା କି ମାର୍କ କ'ଣ କହିବା ପାଇଁ ଚାହୁଁଛନ୍ତି, ସେ ସମୟରେ ତାଙ୍କର ଶ୍ରୋତାମାନଙ୍କୁ ସେ କ'ଣ କହିବା ପାଇଁ ଚାହୁଁଥିଲେ, ଆଉ ଆଜି ଆମମାନଙ୍କୁ ମଧ୍ୟ ଈଶ୍ୱରଙ୍କ ବାକ୍ୟ କ'ଣ ଶିକ୍ଷା ଦିଏ, ଆଜି ଆମେମାନେ ଆଲୋଚନା କରିବା। ଯଦି ଆମେ ସମ୍ପୂର୍ଣ୍ଣ ବାଇବଲରେ ଆମେ ଦେଖିବା କି ନୌକାରେ ବହୁତ ଇଣ୍ଟରେଷ୍ଟିଂ, ପୁରାତନ ନିୟମ ହେଉ ନୂତନ ନିୟମ ହେଉ, କି ପରମେଶ୍ୱର ନୌକା ବୋଟ୍ ଦ୍ୱାରା କିଛି ଇମ୍ପୋର୍ଟାଣ୍ଟ ମହତ୍ତ୍ୱପୂର୍ଣ୍ଣ ବିଷୟ ସେ ଶିକ୍ଷା ଦେଇଛନ୍ତି। ଯଦି ଆପଣ ଜାଣିଥିବେ, ନୋହଙ୍କ ସମୟରେ, ନୋଆସ୍ ଆର୍କ, ନୋହଙ୍କ ଜଳପ୍ଲାବନ ସମୟରେ ପରମେଶ୍ୱର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଏହି ସଂସାରକୁ ସେ ଦେଇଥିଲେ ଜଳପ୍ଲାବନ ନୌକା ମାଧ୍ୟମରେ, ଜାହାଜ ଦ୍ୱାରା। ଯଦି ଆପଣଙ୍କର ମନେ ଅଛି, ଯୂନୁସଙ୍କ ସମୟରେ ଯୂନୁସ ଯେତେବେଳେ ପରମେଶ୍ୱରଙ୍କ ସମ୍ମୁଖରୁ ପଳାୟନ କରୁଥିଲେ, ସେତେବେଳେ ଯେଉଁ ଜାହାଜରେ ଯୂନୁସ ଯାତ୍ରା କରୁଥିଲେ, ସେହି ସମୟରେ କ'ଣ ହେଲା? ପ୍ରଚଣ୍ଡ ବାୟୁ, ପ୍ରବଳ ତୁଫାନ ହେଲା। ଆଉ ଯଦି ଆପଣ ଯୂନୁସ ପୁସ୍ତକ ପଢ଼ିବେ, ଆପଣ ଦେଖିବେ କି ସେହି ସମୟରେ ମଧ୍ୟ ପରମେଶ୍ୱର ନୌକା ଦ୍ୱାରା, ଜାହାଜ ଦ୍ୱାରା କିଛି ଶିକ୍ଷା ଦେବା ପାଇଁ ଚାହୁଁଥିଲେ। ଯଦି ଆମେ ନୂତନ ନିୟମକୁ ଆସିବା, ନୂତନ ନିୟମରେ ଆମେ ଦେଖୁଛେ, ପୁରାତନ ନିୟମରେ ମଧ୍ୟ ଆଉ ଗୋଟିଏ ଆମେ ବିଷୟ ଦେଖୁଛେ, ମୂଷାଙ୍କ ସମୟରେ ମୂଷା ଯେତେବେଳେ ଜନ୍ମଗ୍ରହଣ କଲେ, ମୂଷାଙ୍କ ମା ମଧ୍ୟ ଗୋଟେ ବାସ୍କେଟ୍ ବନେଇଲେ, ତିଆରି କଲେ, ଆଉ ସେ ବାସ୍କେଟ୍ରେ ମୂଷାଙ୍କୁ କ'ଣ କଲେ? ସେ ଭସେଇ ଦେଲେ ପାଣିରେ। ମାନେ ଡେଲିଭେରର, ଯେଉଁ ଉଦ୍ଧାରକର୍ତ୍ତା ମୂଷାଙ୍କୁ ପରମେଶ୍ୱର ବ୍ୟବହାର କଲେ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ନୂତନ ନିୟମରେ ମଧ୍ୟ ଆମେ ଦେଖୁଛେ, ମାର୍କ 4 ଅଧ୍ୟାୟରେ ନୌକାରେ ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନେ ଯାତ୍ରା କରୁଥିଲେ, ସେ ସମୟରେ ମଧ୍ୟ ଆମେ ଦେଖୁଛେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଯୀଶୁଖ୍ରୀଷ୍ଟ ଦେବା ପାଇଁ ଚାହୁଁଥିଲେ। ଆଉ ଆଜିର ଶାସ୍ତ୍ରାଂଶରେ ମଧ୍ୟ ନୌକା ଆମେ ଦେଖୁଛେ, ନୌକାର ଯେଉଁ ଘଟଣା, ଏଇଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମାନେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। ସେଇ ଶିକ୍ଷା ଆଜି ଆମେ ଦେଖିବା। ଗୋଟିଏ ବିଷୟ ଆଜି ଆମେ ଶିଖିକି ଯିବା, ତାହା ହେଉଛି ଯୀଶୁ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆପଣାର ହୃଦୟକୁ କଠିନ କର ନାହିଁ, କିନ୍ତୁ ତାଙ୍କରି ଉପାସନା କରନ୍ତୁ। ଯୀଶୁ ପରମେଶ୍ୱର ଅଟନ୍ତି, ତେଣୁ ଆପଣାର ହୃଦୟକୁ କଠିନ କର ନାହିଁ, ମାତ୍ର ତାଙ୍କର ଉପାସନା କର। ଯୀଶୁ ପରମେଶ୍ୱର ଅଟନ୍ତି, ତେଣୁ ଆପଣାର ହୃଦୟକୁ କଠିନ କର ନାହିଁ, କିନ୍ତୁ ତାଙ୍କର ଉପାସନା କର, ୱର୍ସିପ୍ ହିମ୍। ଆଜି ଏଇ ଗୋଟିଏ କଥା ଆମେ ଶିଖିକି ଯିବା ଏଇ ଶାସ୍ତ୍ରାଂଶରୁ। ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦିଏ କି Jesus is God. ଯୀଶୁ କିଏ ଅଟନ୍ତି? ଯୀଶୁ ପରମେଶ୍ୱର ଅଟନ୍ତି। He is God. And ସେଥିପାଇଁ ମାର୍କ କହିବା ପାଇଁ ଚାହୁଁଛନ୍ତି, ଏଠି ଲେଖା ଅଛି 52 ପଦରେ କି ସେମାନଙ୍କର ହୃଦୟ ଜଡ଼ ହୋଇଥିଲା, ସେମାନେ ଯୀଶୁଙ୍କୁ ଜାଣିପାରୁନଥିଲେ, ଚିହ୍ନି ପାରୁନଥିଲେ। ଆଜି ଯଦି ଆମେ ଚିନ୍ତା କରିବା, ଆଜି ଲୋକମାନେ, ଆଜି ଯଦି ଆମେମାନେ ଯଦି ଆମେ ଯୀଶୁଙ୍କୁ ଚିହ୍ନି ପାରୁନାହୁଁ, ଯୀଶୁଙ୍କୁ ଜାଣିପାରୁନାହୁଁ, ତାହେଲେ ସମସ୍ୟା କେଉଁଠି ଅଛି? Where is the problem? Where is the problem? ସମସ୍ୟା କେଉଁଠି ଅଛି? If you do not know Jesus, ଯଦି ଆମେ ଆଜି ଯୀଶୁଙ୍କୁ ଜାଣିପାରୁନାହୁଁ, ଯୀଶୁଙ୍କୁ ଚିହ୍ନି ପାରୁନାହୁଁ, 52 ପଦରେ ଲେଖା ଅଛି, their hearts were hardened. ସେମାନଙ୍କର ହୃଦୟ କଠିନ ମନା, ସେମାନଙ୍କର ହୃଦୟ ଜଡ଼ ହୋଇଯାଇଥିଲା। ଯଦି ଆଜି ଆମେ ଚିହ୍ନି ପାରୁନାହୁଁ, ଯଦି ଆଜି ଆମେ ଯୀଶୁଙ୍କୁ ଜାଣିପାରୁନାହୁଁ, ତାହେଲେ ପ୍ରୋବ୍ଲେମ୍ ହେଉଛି ମୋ ହୃଦୟ ଭିତରେ, ମୋ ଭିତରେ। ଯଦି ଆମର ହୃଦୟ କଠିନ, ଯଦି ଆମର ହୃଦୟ ଯଦି ହାର୍ଡ ଆଣ୍ଡ ହାର୍ଟ, ତାହେଲେ ଆମେ କେବେ ହେଲେ ଯୀଶୁଙ୍କୁ ଜାଣିପାରିବା ନାହିଁ, ଯୀଶୁଙ୍କୁ ଚିହ୍ନି ପାରିବା ନାହିଁ। ସେଥିପାଇଁ ଆଜିର ଶାସ୍ତ୍ରାଂଶରୁ ଆମେ ଗୋଟିଏ କଥା ଶିଖିକି ଯିବା କି ଯୀଶୁ ପରମେଶ୍ୱର ଅଟନ୍ତି, ସେଥିପାଇଁ ଆପଣାର ହୃଦୟକୁ କଠିନ କରୁନାହିଁ। Do not harden your hearts, but worship Him who is the sovereign Lord Jesus Christ. ତାହା ଆମେ ଶିଖିକି ଯିବା। ଏଇ ମୁଖ୍ୟ ବିଷୟ ଅନ୍ତର୍ଗତ ଆମେ ତିନୋଟି ବିନ୍ଦୁକୁ ଦେଖିବା, ତିନୋଟି କଥା ଆମେ ଦେଖିବା।
6 ଅଧ୍ୟାୟ 45 ପଦରୁ 46 ପଦ ପର୍ଯ୍ୟନ୍ତ ଆମେ ଯୀଶୁଙ୍କ ବିଷୟରେ ତିନୋଟି ସତ୍ୟ ଆମେ ଦେଖିବା। Three truths about Jesus Christ, why we need to worship him. ପ୍ରଥମ କଥା ଆମେ ଦେଖିବା, ପ୍ରଥମ ବିନ୍ଦୁ, 45 ପଦରୁ 46 ପଦ ପର୍ଯ୍ୟନ୍ତ, Jesus prays, ଯୀଶୁ ଏକୁଟିଆ ପ୍ରାର୍ଥନା କରନ୍ତି। Jesus prays alone, ମାନେ Jesus prays privately. ଯୀଶୁ ଖ୍ରୀଷ୍ଟ ଏକୁଟିଆ ପ୍ରାର୍ଥନା କରନ୍ତି, 45 ପଦରୁ 46 ପଦ ପର୍ଯ୍ୟନ୍ତ। ଦ୍ୱିତୀୟରେ ଆମେ ଦେଖିବା, Jesus sees our suffering. 47 ପଦରୁ 48 ପଦ ପର୍ଯ୍ୟନ୍ତ ଆମେ ଦେଖିବା କି ଯୀଶୁ ଆମମାନଙ୍କର କଷ୍ଟ ଦେଖନ୍ତି, ଯୀଶୁ ଆମମାନଙ୍କର ଯନ୍ତ୍ରଣା, ଯୀଶୁ ଆମମାନଙ୍କର ବେଦନା, ଯୀଶୁ ଆମମାନଙ୍କର ପୀଡ଼ା କଷ୍ଟକୁ ଦେଖନ୍ତି। ଶେଷରେ ଆମେ ଦେଖିବା 49 ପଦରୁ 52 ପଦ ପର୍ଯ୍ୟନ୍ତ, Jesus is God, ଯୀଶୁ ପରମେଶ୍ୱର ଅଟନ୍ତି, 48 ପଦରୁ 52 ପଦ ପର୍ଯ୍ୟନ୍ତ। ପ୍ରଥମେ ଆମେ ଦେଖିବା ଯୀଶୁ ଏକୁଟିଆ ପ୍ରାର୍ଥନା କରନ୍ତି, 45 ପଦରୁ 46 ପଦ ପର୍ଯ୍ୟନ୍ତ। ଦ୍ୱିତୀୟରେ ଆମେ ଦେଖିବା ଯୀଶୁ ଆମମାନଙ୍କର କଷ୍ଟକୁ ଦେଖନ୍ତି, ଆମମାନଙ୍କର ବେଦନା ଯନ୍ତ୍ରଣାକୁ ଦେଖନ୍ତି। 49 ପଦରୁ 52 ପଦ ପର୍ଯ୍ୟନ୍ତ ଆମେ ଦେଖିବା ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ଅଟନ୍ତି, Jesus is God. ଆସନ୍ତୁ ଆମେମାନେ ଏହି ଶାସ୍ତ୍ରାଂଶରୁ ଦେଖିବା ଯୀଶୁଙ୍କ ବିଷୟରେ ତିନୋଟି ସତ୍ୟ। ପ୍ରଥମ ସତ୍ୟ ଆମେ ଦେଖିବା, ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରନ୍ତି, ଏକୁଟିଆ ପ୍ରାର୍ଥନା କରନ୍ତି। ଯଦି ଆପଣ ପଢ଼ିବେ 45 ପଦ, ସେଇ କ୍ଷଣି, ଇମିଡ଼ିଏଟଲି, ଇଂରାଜୀରେ ଲେଖା ଅଛି ଇମିଡ଼ିଏଟଲି, ସେଇ କ୍ଷଣି। ଯେତେବେଳେ ଆମେ ଗତ ସପ୍ତାହରେ ଆମେ ଦେଖୁଥିଲେ ଯୀଶୁ ଖ୍ରୀଷ୍ଟ କେତେ ଲୋକକୁ ଖୁଆଇଲେ, ପାଖାପାଖି 20,000 ଲୋକ, 20,000 ପିପଲ୍, ମାନେ 5,000 ପୁରୁଷ ଥିଲେ, ସ୍ତ୍ରୀ ପିଲାମାନଙ୍କୁ ଯଦି ଆମେ ହିସାବ କରିବା ପାଖାପାଖି 20,000 ଲୋକଙ୍କୁ ଯୀଶୁଖ୍ରୀଷ୍ଟ ଖୁଆଇଲେ। କେତୋଟି ରୋଟି? ପାଞ୍ଚଟି ରୋଟି, ଦୁଇଟି ମାଛ। କେତେ ଲୋକ? 20,000 ଲୋକ ଖାଇଲେ। କେବଳ ଖାଇଲେ କି? କିପରି ଲେଖା ଅଛି? ପେଟ ପୁରା ଖାଇଲେ, ତୃପ୍ତ। ବାକ୍ୟରେ ଲେଖା ଅଛି କି ସମସ୍ତେ ଭୋଜନ କରି ତୃପ୍ତ ହେଲେ, ଅଲ୍ ୱେର୍ ସାଟିସ୍ଫାଏଡ୍। ଆଉ ପେଟ ପୂରେଇକି ଦବେଇକି ମାନେ ଖାଇଲେ, ଭଲରେ ଖାଇଲେ କହିବାକୁ ଗଲେ। ଆଉ ଖାଇଲା ପରେ ମଧ୍ୟ 12 ଟୋକେଇ ବଳକି ଗଲା। ପ୍ରେଜ୍ ଦ ଲର୍ଡ଼। ମାନେ what a miracle! ଏହା କିଏ ମନୁଷ୍ୟ କରିପାରିବେ କି ଏମିତି? ପାଞ୍ଚଟି ରୋଟି ଦୁଇଟି ମାଛରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଖାପାଖି 20,000 ଲୋକ ଖୁଆଇଲେ। ଆଉ ମନୁଷ୍ୟ ଦ୍ୱାରା ଅସମ୍ଭବ। ଆମେ ଗତ ସପ୍ତାହରେ ଦେଖୁଥିଲୁ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କ ପାଖକୁ ଆସି କହୁଛନ୍ତି, ଗୁରୁ, ଟାଇମ୍ ବହୁତ ହେଇଗଲାଣି, ଆଉ ଆମ ପାଖରେ ଏତେ ଟଙ୍କା ନାହିଁ, କିଏ ଏତେ ଲୋକମାନଙ୍କୁ କିଏ ଖୁଆଇବ? 20,000 ପିପଲ୍, 20,000 ଲୋକ, ପାଖାପାଖି 20,000 ଲୋକଙ୍କୁ, ଏତେ ଲୋକମାନଙ୍କୁ ଯଦି ଆମେ ସେମାନେ ହିସାବ କରୁଥିଲେ 6 ମାସର ମଜୁରୀ ହେଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ମାତ୍ର ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଭୋଜନ କରାଇଲେ, ଖୁଆଇଲେ, ସେମାନେ ତୃପ୍ତ ହେଲେ। ଆଉ ତାପରେ ଆମେ ଦେଖୁଛେ କି ଯୀଶୁଖ୍ରୀଷ୍ଟ ସେଇ କ୍ଷଣି ଆପଣା ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ବେତସାଇଦା ଆଡ଼କୁ ଅପର ପାରିକୁ ଆଗରେ ଯିବା ପାଇଁ ବଳାଇଲେ। କ'ଣ ପାଇଁ? ଗୋଟେ ପ୍ରଶ୍ନ, କାହିଁକି ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ଯିବା ପାଇଁ କହୁଛନ୍ତି? ଇଂରାଜୀରେ ଲେଖା ଅଛି, "He made his disciples." ମାନେ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟ ମାନେ ଦେଖିବାକୁ ଗଲେ ଯଦି ସେଇ ଦୃଶ୍ୟ ଆମେ ସେ କଣ୍ଟେକ୍ସଟରେ ଦେଖୁଛେ କି ଲୋକମାନେ ଯିବା ପାଇଁ ଚାହୁଁନାହାନ୍ତି। खाना पीना मिल रहा है, बढ़िया है ना? अरे क्या बात है, यीशु मसीह के साथ रहेंगे तो बढ़िया खाना मिलेगा, सब रोटी मिलेगी। ଆଉ ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ଯିବା ପାଇଁ ଚାହୁଁନାହାନ୍ତି। କାରଣ ଯୀଶୁ ବହୁତ ହାଇଲାଇଟ୍, ଯୀଶୁ ଫେମସ୍, ଯୀଶୁଙ୍କ ଲୋକପ୍ରିୟତା ଆମେ ଦେଖୁଛେ। ଆଉ ଲୋକମାନେ ଯଦି ଆମେ ଯୋହନ ସୁସମାଚାର ପଢ଼ିବା, ଯୋହନ ଚାପ୍ଟର 6, ସେଇଠି ଆମେ ଦେଖୁଛେ କି ଲୋକମାନେ ଯୀଶୁଙ୍କୁ ରାଜା କରିବା ପାଇଁ ଚାହୁଁଛନ୍ତି। କାରଣ ଯୀଶୁଖ୍ରୀଷ୍ଟ ବଡ଼ ଚମତ୍କାର କଲେ, ଆଶ୍ଚର୍ଯ୍ୟ କର୍ମ କଲେ। ମାତ୍ର ଏଇଟା ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଜାଣି ଶୁଣିକି ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ଯିବା ପାଇଁ କହୁଛନ୍ତି। ତାଙ୍କ ଶିଷ୍ୟମାନେ ମଧ୍ୟ ଯିବା ପାଇଁ ଚାହୁଁନାହାନ୍ତି। ଶିଷ୍ୟମାନେ ମଧ୍ୟ ଫେମସ୍ ହେବା ପାଇଁ ଚାହୁଁଛନ୍ତି ଯୀଶୁଙ୍କ ସହିତ। ମାତ୍ର ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ବିଦା କରିବା ପାଇଁ ଲେଖା ହେଉଛି ବଳାଇଲେ। He made his disciples. ତାପରେ ସେ ଲୋକ ସମୂହକୁ ମଧ୍ୟ ବିଦାୟ କଲେ। ଲୋକମାନେ ମଧ୍ୟ ଯିବା ପାଇଁ ଚାହୁଁନଥିଲେ। ଲୋକମାନେ ମଧ୍ୟ ଯୀଶୁଙ୍କ ସହିତ ରହିବା ପାଇଁ ଚାହୁଁଥିଲେ। ମାତ୍ର ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଠାରୁ ବିଦାୟ ନେଉଛନ୍ତି। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ବିଦାୟ ନେଲେ, ଲେଖା ଅଛି 46 ପଦରେ, ଯୀଶୁଖ୍ରୀଷ୍ଟ କେଉଁଆଡ଼େ ଗଲେ? ସେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ଗଲେ। ଆମେ ଚିନ୍ତା କରୁଥିଲୁ, ଯଦି ଆମେ ଏ ବିଷୟ ଦେଖିବା କି after successful meeting, Jesus had fantastic ସକ୍ସେସଫୁଲ୍ ମିଟିଂ। କେତେ ହଜାର ଲୋକ ଆସିଥିଲେ? 20,000 ଲୋକ। ୱାଓ! ମାନେ ଯଦି ଆଜିର ସମୟରେ ଯଦି ଆମେ ଚିନ୍ତା କରିବା, ଆଉ ବହୁତ ସେବକମାନେ, ପ୍ରଚାରକମାନେ ବହୁତ ଖୁସି ହେଇଯିବେ। ୱାଓ, ମାନେ ଆରେ इतने सारे लोग आए थे, क्या बताऊं कि मीटिंग बहुत अच्छी रही। I had a successful meeting, blessed meeting. So many people came, so many people were saved. ଲୋକମାନେ ସୋସିଆଲ ମିଡ଼ିଆରେ କ'ଣ କରିଦେଇଥାନ୍ତେ? ପକାଇ ଦେଇଥାନ୍ତେ, "Oh, we had a blessed meeting." ବହୁତ ପ୍ରଚାରକମାନେ ଗର୍ବ କରିଥାନ୍ତି ସୋସିଆଲ ମିଡ଼ିଆରେ ପକାଇକି, "Thousands of people came." ତ ମାତ୍ର ଯୀଶୁଙ୍କ ବିଷୟରେ ଦେଖନ୍ତୁ, Jesus had successful meeting. ଯୀଶୁଙ୍କ ଜୀବନରେ ଆମେ ଦେଖୁଛେ ବଢ଼ିଆ ମିଟିଂ ଥିଲା, ସକ୍ସେସଫୁଲ୍ ମିଟିଂ ଥିଲା। ମାତ୍ର ଯୀଶୁ କେଉଁ ଆଡ଼େ ଗଲେ? ଏକୁଟିଆ। ସେ ସୋସିଆଲ ମିଡ଼ିଆକୁ ଯାଇନାହାନ୍ତି, ସେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସେ ଆଡ଼କୁ ଯାଇନାହାନ୍ତି। ମାତ୍ର ମୁଁ ଚିନ୍ତା କରୁଥିଲି, ଯୀଶୁ ଖ୍ରୀଷ୍ଟ ଏକୁଟିଆ ପର୍ବତକୁ ଗଲେ ଆଫ୍ଟର ସକ୍ସେସଫୁଲ୍ ମିଟିଂ, ସଫଳତା, 20,000 ଲୋକଙ୍କୁ ଖୁଆଇଲା ପରେ ଯୀଶୁ କାହିଁକି ଗଲେ ପର୍ବତକୁ? କ'ଣ ବୁଲିବା ପାଇଁ ଗଲେ? କ'ଣ ଲେଖା ହେଇଛି ଦେଖନ୍ତୁ। ଆଜି ଲୋକମାନେ ପର୍ବତକୁ କ'ଣ ପାଇଁ ଯାଆନ୍ତି? ପର୍ବତକୁ ଯିବା କୌଣସି ଖରାପ ବିଷୟ ନୁହେଁ, ମାତ୍ର ଯୀଶୁଖ୍ରୀଷ୍ଟ ପର୍ବତକୁ ଗଲେ। ଏଠାରେ ସ୍ପଷ୍ଟ ଭାବରେ ଲେଖା ଅଛି କି ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ଗଲେ। ମାନେ Mark clearly, Mark is writing କି ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରିବା ପାଇଁ ପର୍ବତକୁ ଗଲେ। ଯଦି ଆମେ ମାର୍କ ଲିଖିତ ସୁସମାଚାର ପଢ଼ିବା, ତିନିଥର ପ୍ରାର୍ଥନା ବିଷୟରେ ଆମେ ଦେଖିପାରିବା। ଯୀଶୁଖ୍ରୀଷ୍ଟ ତାଙ୍କର ସେବା କାର୍ଯ୍ୟ ଆରମ୍ଭ ସମୟରେ ପ୍ରାର୍ଥନା କରୁଛନ୍ତି। ଯୀଶୁ ଏଇଟା ମିଡ଼ିଲ୍ ଅଫ୍ his ministry, ଯୀଶୁଖ୍ରୀଷ୍ଟଙ୍କ ସେବା କାର୍ଯ୍ୟର ମଧ୍ୟ ଭାଗରେ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି। ତାପରେ ଆମେ ଦେଖୁଛେ ଯୀଶୁଖ୍ରୀଷ୍ଟଙ୍କ ସେବା କାର୍ଯ୍ୟର ଶେଷ ସମୟରେ ଗେତ୍ସମନି ଉଦ୍ୟାନରେ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି। ଆଉ ଏଠାରେ ମଧ୍ୟ ଆମେ ଦେଖୁଛେ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ଗଲେ। ପ୍ରିୟ ମୋର ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ କିଏ ଅଟନ୍ତି? Who is Jesus? ଯୀଶୁ ପରମେଶ୍ୱର ଅଟନ୍ତି। ଏହା ଆମମାନଙ୍କ ପାଇଁ ଯେଉଁ ଶିକ୍ଷାର ବିଷୟ, ଏହା ଆମମାନଙ୍କ ପାଇଁ ଚିନ୍ତାର ବିଷୟ। ଯଦି ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି, ତାହେଲେ how much more we need to pray? ଯଦି ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରନ୍ତି, ମୁଁ ଭାବୁଥିଲି ଏଇ ସପ୍ତାହରେ କି ପ୍ରାର୍ଥନା ବିଷୟରେ ଆମମାନଙ୍କୁ କେତେ ଅଧିକ ପ୍ରାର୍ଥନା କରିବା ଆବଶ୍ୟକ। ଏଇ ବ୍ୟସ୍ତ ବହୁଳ ଦୁନିଆରେ, ଆମେ ଏପରି ଦୁନିଆରେ ଅଛୁ, ମ୍ୟାଟେରିଆଲିଜମ୍, ଭୌତିକ ବସ୍ତୁବାଦୀ ଦୁନିଆ, ବିଜି ୱାର୍ଲଡ। ଲୋକମାନେ କହନ୍ତି, "ଭାଇ, मेरे पास टाइम नहीं है, ମୋ ପାଖରେ ସମୟ ନାହିଁ।" ଲୋକମାନେ ଏପରି କହିଥାନ୍ତି, ନୋ ଟାଇମ୍। ମାତ୍ର ଆମେ ଦେଖୁଛେ ଯୀଶୁଙ୍କ ଜୀବନରୁ ଯୀଶୁ ମଧ୍ୟ ବିଜି ଥିଲେ। ଯୀଶୁଙ୍କ ସେବା କାର୍ଯ୍ୟରେ ଆମେ ଦେଖୁଛେ କେତେ ଲୋକମାନଙ୍କୁ ସେ ଖୁଆଇଲେ। ଆଫ୍ଟର ସକ୍ସେସଫୁଲ୍ ମିଟିଂ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି। ଆଜି ଆମମାନଙ୍କୁ ଏଇ ପ୍ରଥମ ବିନ୍ଦୁରୁ ଆମେ ଯୀଶୁଙ୍କ ବିଷୟରେ ଯେଉଁ ସତ୍ୟ ଆମେ ଶିଖୁଛେ, ସେଇ ସତ୍ୟ, ଯୀଶୁ ପ୍ରାର୍ଥନା କରନ୍ତି। ଯୀଶୁ ଏକୁଟିଆ, ପ୍ରାଇଭେଟଲି, ବ୍ୟକ୍ତିଗତ ଭାବରେ ଯୀଶୁ ପ୍ରାର୍ଥନା କରନ୍ତି। ଯୀଶୁଙ୍କ ପ୍ରାର୍ଥନାମୟ ଜୀବନ ଆମେ ଦେଖୁଛେ, ମାର୍କ ଲିଖିତ ସୁସମାଚାର ଆମେ ଦେଖୁଛେ। ଆଜି ଯଦି ଆମେ ନିଜର ଜୀବନକୁ ଆମେ ସମୀକ୍ଷା କରିବା, ନିଜର ଜୀବନକୁ ଆମେ ଯାଞ୍ଚ କରିବା, ଯଦି ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରନ୍ତି, ତାହେଲେ କ'ଣ ଆମେ ପ୍ରାର୍ଥନା କରୁ କି? ଆମେ କ'ଣ ପାଇଁ ପ୍ରାର୍ଥନା କରିନଥାଉ? Why we don't pray? ମୁଁ ଭାଇମାନଙ୍କୁ ମଧ୍ୟ କହୁଥିଲି, ପ୍ରାର୍ଥନା କରିବା ବହୁତ ସହଜ, ଭେରି ଇଜି। ପ୍ରାର୍ଥନା କରିବା ମାନେ ପ୍ରାର୍ଥନା କରିବାଟା ବହୁତ ସହଜ କି ନାହିଁ? ମାତ୍ର ପ୍ରାକ୍ଟିକାଲି କରିବାଟା ବହୁତ କଷ୍ଟ, ବହୁତ ଡିଫିକଲ୍ଟ ହେଇଯାଏ। To do easy, but practically ଯଦି ଆମେ ପ୍ରାର୍ଥନା କରିବା ପାଇଁ ଯିବା, ବହୁତ କଷ୍ଟ ଅଟେ। ଯଦି ମୁଁ ଆଜି ଆପଣଙ୍କୁ ସକାଳୁ ପଚାରିବି, ହାତ ଉଠାନ୍ତୁ ନାହିଁ, ଆପଣ ଆଜି କେତେ ଜଣ ପ୍ରାର୍ଥନା କରିକି ଆସିଛନ୍ତି ସକାଳୁ ବା ଆପଣ ଚର୍ଚ୍ଚକୁ ଆସିବା ପୂର୍ବରୁ କେତେ ଜଣ ପ୍ରାର୍ଥନା କଲେ? କେତେ ଜଣ ଆପଣ ଯୀଶୁଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ? ହାତ ଉଠାନ୍ତୁ ନାହିଁ, ମାତ୍ର ନିଜର ଜୀବନକୁ ଆମେ ସମୀକ୍ଷା କରିବା। କାହିଁକି ପ୍ରାର୍ଥନା କଷ୍ଟ ହୋଇଯାଇଥାଏ ଆମମାନଙ୍କ ପାଇଁ? Why it is becoming so difficult? ଆମେ ଅନେକ ସମୟ ମୋବାଇଲରେ ସ୍ପେଣ୍ଡ କରିଥାଉ, ଅନେକ ସମୟ ଅନ୍ୟ ଅନ୍ୟ ବିଷୟରେ, ଅନ୍ୟ ଅନ୍ୟ ଜିନିଷରେ, ଅନ୍ୟ ଅନ୍ୟ ଜାଗାରେ ଆମେ ଆରାମସେ, ମାନେ ୱିଥାଉଟ୍ ଏନି ହିଣ୍ଡ୍ରେନ୍ସ, ବଢ଼ିଆ ସମୟ ଆମେ କ'ଣ କରିଥାଉ, ବିତାଇଥାଉ। ବଟ୍ 5 ମିନିଟ୍ ପ୍ରାର୍ଥନା କରିବା ପାଇଁ ଆମମାନଙ୍କ ପାଇଁ କାଠିକର ପାଠ ହୋଇଯାଇଥାଏ, କଷ୍ଟଦାୟକ ହୋଇଯାଇଥାଏ। ୱାଇ?
କାହିଁକି ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛେ ଯୀଶୁଙ୍କ ଜୀବନରେ କ'ଣ ପାଇଁ ଆମେ ପ୍ରାର୍ଥନାକୁ ଅବହେଳା କରିଥାଉ? ମୁଁ ଭାବୁଥିଲି, ପ୍ରାର୍ଥନାକୁ ଆମେ ସେଥିପାଇଁ ଅବହେଳା ଦେଇଥାଉ, କାରଣ ଆମମାନଙ୍କର ଟୁ do list, ଗୋଟେ ଲୋକମାନେ ଟୁ do list ବନାନ୍ତି କି ଯଦି ପ୍ରଥମ ଇମ୍ପୋର୍ଟାନ୍ସ ଆମେ ପ୍ରାର୍ଥନାକୁ ଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା। ଆମ ଟୁ do ଲିଷ୍ଟରେ ପ୍ରଥମ ଲିଷ୍ଟ ତାଲିକାରେ ନମ୍ବର 1 ଲିଷ୍ଟରେ ପ୍ରାର୍ଥନା ନାହିଁ। ବେଳେବେଳେ ଆମେ, ଆରେ ଆମେ ଆଜି ମୋ ପାଖରେ ବହୁତ କାମ ଅଛି, ଆଉ ସେଥିପାଇଁ ମୁଁ ଆଜି ପ୍ରାର୍ଥନା କରିବି। ଆମେ ପ୍ରାର୍ଥନାକୁ କ'ଣ କରିଦେଇଥାଉ? ଆମ ତାଲିକାରେ ଶେଷରେ ଟୁ do ଲିଷ୍ଟର ସବୁଠୁ ଶେଷରେ ରଖିଦେଇଥାଉ। ଚାଲ, ମୁଁ ଏତେ କାମ କରୁଛି, ପ୍ରାର୍ଥନା ପରେ କରିବା। କାରଣ ଆମେ ପ୍ରାର୍ଥନାକୁ ଗୁରୁତ୍ୱ ଦେଇନଥାଉ। We don't give importance to prayer. ମାତ୍ର ଯୀଶୁ ଦେଖନ୍ତୁ, ଯୀଶୁ ଲୋକମାନଙ୍କୁ ବିଦାୟ କଲେ, ବିଦାୟ କରିକି ସେ ପର୍ବତକୁ ଯାଉଛନ୍ତି ପ୍ରାର୍ଥନା କରିବା ପାଇଁ। ଆଜି ଏଇ ସକାଳ ସମୟରେ ଏଇ ପ୍ରଥମ ସତ୍ୟ ଯୀଶୁଙ୍କ ବିଷୟରେ ଯାହା ଆମେ ଶିଖୁଛେ, ଯୀଶୁଙ୍କ ପ୍ରାର୍ଥନାମୟ ଜୀବନ। ଯୀଶୁ ଏକୁଟିଆ ପ୍ରାର୍ଥନା, ଯୀଶୁ ମଧ୍ୟ ବ୍ୟସ୍ତ ଥିଲେ, ଯୀଶୁ ଲୋକମାନଙ୍କ ସହିତ ସେ ଟାଇମ୍ ସ୍ପେଣ୍ଡ କରୁଥିଲେ। ମାତ୍ର ଏହା ମଧ୍ୟ ଆମମାନଙ୍କୁ ଜାଣିବାକୁ ଦରକାର, ଯୀଶୁଙ୍କ ପ୍ରାର୍ଥନାମୟ ଜୀବନ। ଯୀଶୁ ପ୍ରାର୍ଥନା କରୁଥିଲେ, ଏକୁଟିଆ ପର୍ବତକୁ ଯାଇ ସେ ପ୍ରାର୍ଥନା କରୁଥିଲେ। ଆଜି ଏହି ସକାଳ ସମୟରେ ଆମେ ନିଜର ଜୀବନକୁ ଯାଞ୍ଚ କରିବା, ମୂଲ୍ୟାଙ୍କନ କରିବା। ଆଜି ଆମମାନଙ୍କର ପ୍ରାର୍ଥନାମୟ ଜୀବନ କିପରି ଅଟେ? କ'ଣ ମୁଁ ପ୍ରାର୍ଥନା କରେ କି? ଯଦି ମୁଁ ପ୍ରାର୍ଥନା କରେ ନାହିଁ, why am I not praying? କାହିଁକି? କ'ଣ ସେଇ ପ୍ରତିବନ୍ଧକ? What is hindrance for me? କ'ଣ ସେଇ ବାଧା ଯଦ୍ୱାରା ମୁଁ ପ୍ରାର୍ଥନା କରେ ନାହିଁ? ହୋଇପାରେ because of my laziness, ହୋଇପାରେ I don't give importance, ହୋଇପାରେ ମୁଁ ଭାବେ I don't need God, ମୋତେ ପରମେଶ୍ୱରଙ୍କର ଆବଶ୍ୟକତା ନାହିଁ। ଆତ୍ମନିର୍ଭର, ସେଲ୍ଫ ସଫିସିଏଣ୍ଟ ଯେଉଁ କହନ୍ତି, ମୁଁ ଠିକ୍ ଅଛି, ମୋତେ କାହାର ଆବଶ୍ୟକତା ନାହିଁ, ମୋର ଜୀବନ ବଢ଼ିଆ ଚାଲିଛି। ହୋଇପାରେ ଆମମାନଙ୍କର ଏଇ ସାଂସାରିକତା ସକାଶେ ମଧ୍ୟ, because of ୱାର୍ଲଡଲିନେସ୍, ଆମେ ଯେଉଁ ସାଂସାରିକତା, ଜାଗତିକତାରେ ଏତେ ମାତି ଯାଉଛୁ କି ଆମକୁ ଆଉ ପ୍ରଭୁଙ୍କ ଆବଶ୍ୟକତା ନାହିଁ। ମୁଁ ଜାଣେ ନାହିଁ ଆପଣଙ୍କ ଜୀବନରେ କ'ଣ ପାଇଁ ଆପଣ ପ୍ରାର୍ଥନା କରନ୍ତି ନାହିଁ, but you know very well, ଆପଣ ଜାଣନ୍ତି, ମୁଁ ଜାଣେ ମୋ ବିଷୟରେ। ଆସନ୍ତୁ ନିଜର ଜୀବନକୁ ଆମେ ସମୀକ୍ଷା କରିବା କି ଯୀଶୁଙ୍କ ପ୍ରାର୍ଥନାମୟ ଜୀବନ। ଯୀଶୁ ପରମେଶ୍ୱର ଅଟନ୍ତି, ମାତ୍ର ସେ ପ୍ରାର୍ଥନା କରୁଥିଲେ। ଆମ ପାଇଁ ଗୋଟେ ଆଦର୍ଶ। He is a example for us. Secondly ଆମେ ଦେଖିବା, ପ୍ରଥମେ ଆମେ ଦେଖିଲୁ ଯୀଶୁ ବ୍ୟକ୍ତିଗତ ଭାବେ ପ୍ରାର୍ଥନା କରନ୍ତି, Jesus prays, ଯୀଶୁ ପ୍ରାର୍ଥନା କରନ୍ତି। ଦ୍ୱିତୀୟରେ ଯୀଶୁ ଆମମାନଙ୍କର କଷ୍ଟକୁ ଦେଖନ୍ତି, ଯୀଶୁ ଆମମାନଙ୍କର ଯନ୍ତ୍ରଣାକୁ ଦେଖନ୍ତି, ଯୀଶୁ ଆମମାନଙ୍କର ବେଦନା, ଆମମାନଙ୍କର ପୀଡ଼ାକୁ ସେ ଦେଖନ୍ତି। He sees our suffering, He sees our pain, struggles, difficulties. ମୁଁ କହୁନି, ଦେଖନ୍ତୁ, ଯଦି ଆପଣ ବାଇବଲ ପଢ଼ିବେ, ଲେଖା ଅଛି 47 ପଦରୁ 48 ପଦ ପର୍ଯ୍ୟନ୍ତ ଏଠି ଲେଖା ଅଛି, ସନ୍ଧ୍ୟା ହେବା ପରେ ନୌକାଟି ସମୁଦ୍ରର ମଧ୍ୟଭାଗରେ ଥିଲା ଓ ସେ ସ୍ଥଳରେ ଏକାକୀ ଥିଲେ। ପ୍ରତିକୂଳ ବାୟୁ ହେତୁ ସେମାନଙ୍କୁ ନୌକା ବାହିବାରେ କଷ୍ଟ ପାଉଥିବା ଦେଖି, କିଏ ଦେଖିଲେ? ଯୀଶୁ ଦେଖିଲେ। କେଉଁମାନେ କଷ୍ଟ ପାଉଛନ୍ତି? ଯୀଶୁଙ୍କର ଶିଷ୍ୟମାନେ କଷ୍ଟ ପାଉଛନ୍ତି। ବର୍ତ୍ତମାନ ଆମେ ଦେଖୁଛେ କଣ୍ଟେକ୍ସଟରେ ଯୀଶୁ ଆଉ ତାଙ୍କର ଶିଷ୍ୟମାନେ ଅଲଗା ଅଲଗା ଅଛନ୍ତି। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କ'ଣ କଲେ? ବିଦାୟ ଦେଲେ। ଯୀଶୁ ପ୍ରାର୍ଥନା କରିବା ପାଇଁ ପର୍ବତକୁ ଗଲେ। ମାତ୍ର ବର୍ତ୍ତମାନ ଯୀଶୁ ସମୁଦ୍ରର ମଧ୍ୟଭାଗରେ ସେ ଅଛନ୍ତି। ଆଉ ଯୀଶୁ ଦେଖିଲେ କି ଯୀଶୁଙ୍କର ଶିଷ୍ୟମାନେ କଷ୍ଟ ପାଉଛନ୍ତି, ସମୁଦ୍ରରେ ଅଛନ୍ତି, ପ୍ରତିକୂଳ ବାୟୁ ହେତୁ, ବିପରୀତ ବାୟୁ। ଏଠାରେ ଆମେ ଦେଖୁଛେ ଯୀଶୁଙ୍କର ଶିଷ୍ୟମାନେ ସମୁଦ୍ରରେ ସେ କଷ୍ଟ ପାଉଛନ୍ତି। ରାତ୍ରିର ଚତୁର୍ଥ ପ୍ରହରରେ ମଧ୍ୟ ଲେଖା ଅଛି। ଆଉ ଯୀଶୁ ଏହା ଦେଖିଲେ, ଯୀଶୁ ଦେଖିଲେ, ମାତ୍ର ଯୀଶୁଙ୍କର ଶିଷ୍ୟମାନେ ଜାଣିନାହାନ୍ତି କି ଯୀଶୁ ମଧ୍ୟ ସମୁଦ୍ରରେ ଅଛନ୍ତି। ବୁଝିପାରୁଛନ୍ତି କି? ଆଉ ଯୀଶୁ ସେମାନଙ୍କର କଷ୍ଟକୁ ଦେଖିଲେ, ଆଉ କଷ୍ଟକୁ ଦେଖି ଯୀଶୁ ସେମାନଙ୍କ ପାଖକୁ ଆସିଲେ ଆଉ ସେମାନଙ୍କ ପାଖ ଦେଇ ଆଗକୁ ଚାଲିବା ପାଇଁ ଉଦ୍ୟତ ଥିଲେ। ଏଠାରେ ଆମେ ଦେଖୁଛେ କି ଯୀଶୁ ଖ୍ରୀଷ୍ଟ ସେମାନଙ୍କ ପାଖକୁ ଆସୁଛନ୍ତି। Who is taking initiative? କିଏ ଆସୁଛନ୍ତି କାହା ପାଖକୁ? ଯୀଶୁ ସେମାନଙ୍କର ଶିଷ୍ୟମାନଙ୍କ ପାଖକୁ ଆସୁଛନ୍ତି। ସେ ଦେଖିଲେ କି ଯୀଶୁଙ୍କର ଶିଷ୍ୟମାନେ କଷ୍ଟ ପାଉଛନ୍ତି, ସେଇ ନୌକାରେ ଯାତ୍ରା କରୁଛନ୍ତି। ନୌକାରେ ଯାତ୍ରା କରିବା ସମୟରେ ଆଉ ପ୍ରତିକୂଳ ବାୟୁ, ସେ ବିପରୀତ ଦିଗରେ ଯେଉଁ ବାୟୁ ପବନ, ସେ ତୁଫାନ ସେ ହେଉଛି, ଆଉ ସେଥିପାଇଁ ଯୀଶୁଙ୍କର ଶିଷ୍ୟମାନେ କଷ୍ଟ ପାଉଛନ୍ତି।
ସେମାନେ ହୋଇପାରେ ପରସ୍ପର କଥା ହେଉଥିବେ, ଆରେ କ'ଣ ପାଇଁ ଏଇ ସମୟରେ ଆମେ ଆସିଲୁ, ରହିଯାଇଥିଲେ ଭଲ ହେଇଥାନ୍ତା। ଏ ରାତ୍ରିରେ ଆମେ ଦେଖନ୍ତୁ କେତେ ପବନ ଯେଉଁ ସ୍ଥିତି ଖରାପ ଅଛି, ପ୍ରତିକୂଳ ବାୟୁ ବହୁଛି। ଆଉ ଯୀଶୁ ସେମାନଙ୍କର କଷ୍ଟକୁ ଦେଖୁଛନ୍ତି। କଷ୍ଟକୁ ଦେଖି ଯୀଶୁ ସେମାନଙ୍କ ପାଖ ଆଡ଼କୁ ଆସିବା ପାଇଁ ଉଦ୍ୟତ ହେଲେ। ଏଇଠି ମୁଁ ପଢ଼ୁଥିଲି, ଯଦି ଆପଣ ଇଂରାଜୀ ବାଇବଲରେ ପଢ଼ିବେ, ସେଇଠି ଲେଖା ଅଛି, "He wanted to pass by", ମାନେ ସେମାନଙ୍କ ପାଖ ଦେଇ ଯିବା ପାଇଁ ଉଦ୍ୟତ ହେଲେ। ମାନେ ହି ୱାଣ୍ଟେଡ୍ ଟୁ ପାସ୍। ସେମାନେ ଯୀଶୁଙ୍କର ଶିଷ୍ୟମାନେ ସମୁଦ୍ରରେ ଅଛନ୍ତି, ନୌକାରେ କଷ୍ଟ ପାଉଛନ୍ତି, ଆଉ ଯୀଶୁ ସେମାନଙ୍କୁ ଦେଇ ଯିବା ପାଇଁ ହି ୱାଣ୍ଟେଡ୍ ଟୁ ପାସ୍। ଯଦି ଆମେ ଏପରି ଘଟଣା ପୁରାତନ ନିୟମରେ ମଧ୍ୟ ଆମେ ଦେଖିପାରିବା। ପୁରାତନ ନିୟମରେ ମଧ୍ୟ ଯଦି ଆପଣ ପଢ଼ିବେ, ଯାତ୍ରା ପୁସ୍ତକ 33 ଅଧ୍ୟାୟରେ 19 ପଦରୁ 34 ଅଧ୍ୟାୟର 7 ପଦ ପର୍ଯ୍ୟନ୍ତ, ମୂଷା ପରମେଶ୍ୱରଙ୍କ ଦେଖିବା ପାଇଁ ଚାହୁଁଥିଲେ। ମାତ୍ର ପରମେଶ୍ୱର କ'ଣ କଲେ? ପରମେଶ୍ୱର ମୂଷାଙ୍କୁ ଆପଣାର ମହିମାକୁ ଦେଖାଇଲେ। ମାନେ ପରମେଶ୍ୱର ଆପଣାର ମହିମାକୁ ପ୍ରକାଶ କଲେ। ଆଉ ଠିକ୍ ସେହିପରି ଆମେ ଦେଖୁଛେ ପ୍ରଥମ ରାଜାବଳୀ 19 ଅଧ୍ୟାୟରେ ମଧ୍ୟ ଏଲିୟଙ୍କୁ ମଧ୍ୟ ପରମେଶ୍ୱର ଆଉ ଆପଣାର ମହିମାକୁ ସେ ପ୍ରକାଶ କରିଥିଲେ। ଠିକ୍ ସେହିପରି ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ସେ ତାଙ୍କର ମହିମାକୁ, He is revealing himself, ସେ ତାଙ୍କର ମହିମାକୁ ପୁଣି ଥରେ ଏଠାରେ ସେ ପ୍ରକାଶ କରୁଛନ୍ତି। ଦେଖନ୍ତୁ କି ଆଗକୁ ଚାଲିବା ପାଇଁ ସେ ଉଦ୍ୟତ ଥିଲେ। ମାତ୍ର ଯୀଶୁଙ୍କର ଶିଷ୍ୟମାନଙ୍କର ପ୍ରତି ଉତ୍ତର ଦେଖନ୍ତୁ 49 ପଦରେ, କିନ୍ତୁ ସେମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବା ଦେଖି ଭୂତ ବୋଲି ଭାବି ଚିତ୍କାର କଲେ। ଯୀଶୁ ତାଙ୍କର ଶିଷ୍ୟମାନଙ୍କ ପାଖକୁ ଆସିଛନ୍ତି, ପାଣିରେ ଚାଲିକି ଆସୁଛନ୍ତି। ମାତ୍ର ଯୀଶୁଙ୍କର ଶିଷ୍ୟମାନେ କ'ଣ କହୁଛନ୍ତି? ଯୀଶୁଙ୍କର ଶିଷ୍ୟମାନେ କ'ଣ କହୁଛନ୍ତି? ଭୂତ, ଭୂତ ବୋଲି ଭାବି ଚିତ୍କାର କଲେ। ମାନେ what an irony! ମାନେ ଆପଣ ଦେଖିବେ କି ଯୀଶୁ ତାଙ୍କର ଶିଷ୍ୟମାନଙ୍କର କଷ୍ଟ ଦେଖି ଯୀଶୁ ତାଙ୍କ ଶିଷ୍ୟମାନଙ୍କ ପାଖକୁ ଆସୁଛନ୍ତି, ମାତ୍ର ଯୀଶୁଙ୍କର ଶିଷ୍ୟମାନେ କହୁଛନ୍ତି ଭୂତ ବୋଲି ଚିତ୍କାର କରୁଛନ୍ତି। ଖାଲି କହୁନାହାନ୍ତି, ମାତ୍ର ସେମାନେ ଚିତ୍କାର କରୁଛନ୍ତି। କେତେ ଦୁଃଖର ବିଷୟ! Jesus is God, ଯୀଶୁ ପରମେଶ୍ୱର ଅଟନ୍ତି, ଆଉ ସେଥିପାଇଁ ସେ ପାଣିରେ ଚାଲିକି ଯାଉଛନ୍ତି। କେବେ ଆପଣ ପାଣିରେ ଚାଲିବା ଚେଷ୍ଟା କରିଛନ୍ତି କି? ମନୁଷ୍ୟ କେବେ ହେଲେ ପାଣିରେ ଚାଲିପାରିବ ନାହିଁ। ନୋ ମ୍ୟାନ୍, କେହି ହେଲେ ମଧ୍ୟ ପାଣିରେ ଚାଲିପାରିବ। ମାତ୍ର ଏଠାରେ ଆମେ ଦେଖୁଛେ କି ଯୀଶୁ ଖ୍ରୀଷ୍ଟ ପାଣିରେ ଚାଲିକି ତାଙ୍କର ଶିଷ୍ୟମାନଙ୍କ ନିକଟକୁ ଯାଉଛନ୍ତି। ଏଠାରେ ଆମେ ଯେଉଁ ଦ୍ୱିତୀୟ ବିନ୍ଦୁ ଆମେ ଦେଖୁଛେ, ଯୀଶୁ ଆମ୍ଭମାନଙ୍କର କଷ୍ଟକୁ ସେ ଦେଖନ୍ତି, ତାଙ୍କ ଲୋକମାନଙ୍କର ଯନ୍ତ୍ରଣା ପୀଡ଼ାକୁ ସେ ଦେଖନ୍ତି। ଆଜି ହୋଇପାରେ ଆଜି ଆମମାନଙ୍କ ଜୀବନରେ ମଧ୍ୟ ଏପରି କଷ୍ଟ ଥାଇପାରେ, ଏପରି ଦୁଃଖ ଥାଇପାରେ, ଏପରି ପେନ୍ ଯନ୍ତ୍ରଣା ଥାଇପାରେ। ଆମେ ଭାବୁଥିବା କି ମୋର କଷ୍ଟକୁ କେହି ଦେଖିପାରୁନାହାନ୍ତି, No one sees me, ମୋତେ କେହି, ଯେମିତି ହିନ୍ଦୀରେ କହନ୍ତି, कोई भी मुझे समझते नहीं है, कोई मेरी परवाह नहीं करते, No one cares for me, no one bothers me, କି ମୋତେ କେହି ବୁଝନ୍ତି ନାହିଁ, ମୋତେ କେହି ପଚାରନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛେ ଏଠାରେ କି ଯୀଶୁଙ୍କର ସ୍ୱଭାବ, ଆମମାନଙ୍କର ପରମେଶ୍ୱର ସେ ଆମମାନଙ୍କୁ ଦେଖନ୍ତି, ଆମମାନଙ୍କୁ ସେ ଜାଣନ୍ତି, ଆମମାନଙ୍କର ପୀଡ଼ା ଯନ୍ତ୍ରଣା, ଆମମାନଙ୍କର କଷ୍ଟକୁ ସେ ଦେଖନ୍ତି, ସେ ଜାଣନ୍ତି। ହୋଇପାରେ ଆମମାନେ ଭାବୁଥିବା ପରମେଶ୍ୱର ନୀରବ ଅଛନ୍ତି, God is silent. କାହିଁକି ପରମେଶ୍ୱର ନୀରବ ଅଛନ୍ତି? କାହିଁକି ପରମେଶ୍ୱର ମୋର ପ୍ରାର୍ଥନାର ଉତ୍ତର ଦେଉନାହାନ୍ତି? Why God you silent? ମାନେ ଲୋକମାନେ ପରମେଶ୍ୱରଙ୍କୁ ପ୍ରଶ୍ନ ପଚାରନ୍ତି, कब तक, how long, O Lord, କେବେ, କେତେ କାଳ, ଯେଉଁଟା ବାଇବଲରେ ମଧ୍ୟ ଲେଖା ଅଛି। ପ୍ରିୟ ବନ୍ଧୁଗଣ, ଏଇ ଦ୍ୱିତୀୟ ବିନ୍ଦୁରୁ ଆମମାନଙ୍କୁ ଜାଣିବାକୁ ଦରକାର, ଆମମାନଙ୍କର ପରମେଶ୍ୱର ସେ ଆମମାନଙ୍କର କଷ୍ଟକୁ ସେ ଜାଣନ୍ତି। He knows, He sees our pain, our suffering, our struggles, our difficulties. ଆମମାନଙ୍କର ଯନ୍ତ୍ରଣା, ଆମମାନଙ୍କର ପୀଡ଼ା ସେ ଜାଣନ୍ତି। ଯଦି ଆମେ ବାଇବଲରେ ପଢ଼ିବା, ପ୍ରକାଶିତ ବାକ୍ୟରେ ମଧ୍ୟ ବାରମ୍ବାର ଯେଉଁ ସାତ ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଲେଟର, ଯେଉଁ ଚିଠି ଯେଉଁ ଲେଖିଛନ୍ତି, ସେ କହୁଛନ୍ତି, ଆମେ ତୁମର କର୍ମକୁ ଜାଣୁ, ଆମେ ତୁମର ପରିଶ୍ରମକୁ ଜାଣୁ, ଆମେ ତୁମର ଅବସ୍ଥାକୁ ଜାଣୁ। ଆମମାନଙ୍କର ପରମେଶ୍ୱର ସେ ଆମର ସବୁକିଛି ଜାଣନ୍ତି।
What a Saviour! ଯଦି ଆମର ଅବସ୍ଥା ଆମର ପଡ଼ିଶା ଥିବା ଲୋକ ଜାଣିପାରୁନାହାନ୍ତି, ଆମର ଅବସ୍ଥା ଆମର ସାଙ୍ଗ ମିତ୍ର ପରିବାରର ଲୋକମାନେ ଜାଣିପାରୁନାହାନ୍ତି, but there is only one, ଯିଏ ପରମେଶ୍ୱର ଅଟନ୍ତି, ଯୀଶୁ ଖ୍ରୀଷ୍ଟ, ସେ ଆମମାନଙ୍କର ଦୁଃଖ କଷ୍ଟକୁ ସେ ଜାଣନ୍ତି। ଯୀଶୁ ତାଙ୍କର ଶିଷ୍ୟମାନଙ୍କର କଷ୍ଟକୁ ଦେଖିଲେ ଆଉ ସେଥିପାଇଁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କ ଆଡ଼କୁ ପାଣିରେ ଚାଲିକି ଗଲେ। ଆଜି ଏଇ ସକାଳ ସମୟରେ ଆଜି ଯଦି ଆମେ ନିଜର ଜୀବନକୁ ସମୀକ୍ଷା କରିବା, ଏହି ଶାସ୍ତ୍ରାଂଶରୁ ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ଯଦି ଆପଣଙ୍କ ଜୀବନରେ ଆଜି କଷ୍ଟ ଅଛି, ଯଦି ଆପଣଙ୍କ ଜୀବନରେ ଆଜି ଦୁଃଖ ଅଛି, ଯଦି ଆପଣଙ୍କ ଜୀବନରେ ଆଜି ଯନ୍ତ୍ରଣା ଅଛି, ଯଦି ଆପଣଙ୍କ ଜୀବନରେ ଏପରି କୌଣସି ବ୍ୟଥା ଅଛି, ପେଇନ୍ ଅଛି, ଯାହା ଆପଣ ପୋଷଣ କରିକି ରଖିଛନ୍ତି, ପ୍ରତିପାଳନ କରିକି ରଖିଛନ୍ତି, ମୁଁ ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମର କଷ୍ଟକୁ ଦେଖନ୍ତି, ଆମମାନଙ୍କ ଯନ୍ତ୍ରଣାକୁ ଜାଣନ୍ତି, ସେ ଦେଖନ୍ତି। ଏହା ଆମମାନଙ୍କ ପାଇଁ ଉତ୍ସାହର ବିଷୟ। ଠିକ୍ ଯେପରି ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କର କଷ୍ଟକୁ ଦେଖିଲେ। ଶେଷରେ ଆମେ ଦେଖିବା ତୃତୀୟ ବିନ୍ଦୁ, 49 ପଦରୁ 52 ପଦ ପର୍ଯ୍ୟନ୍ତ। ପ୍ରଥମରେ ଆମେ ଦେଖିଲୁ ଯୀଶୁ ପ୍ରାର୍ଥନା କରନ୍ତି, ଦ୍ୱିତୀୟରେ ଯୀଶୁ ଆମମାନଙ୍କର କଷ୍ଟକୁ ଦେଖନ୍ତି, ତୃତୀୟରେ ଯୀଶୁ ପରମେଶ୍ୱର ଅଟନ୍ତି। 49 ପଦରୁ 52 ପଦ ପର୍ଯ୍ୟନ୍ତ ଯଦି ଆପଣ ପଢ଼ିବେ, ଯୀଶୁ ଖ୍ରୀଷ୍ଟ ସମୁଦ୍ର ଉପରେ ଚାଲିବା, ସମୁଦ୍ର ଉପରେ ଚାଲିକି ସେ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ଆଡ଼କୁ ଗଲେ, କାରଣ ଯୀଶୁଙ୍କର ଶିଷ୍ୟମାନେ ତାହାଙ୍କୁ ଦେଖି ଡରିଗଲେ। କ'ଣ ପାଇଁ ଡରିଗଲେ? ଯଦି ଆମେ ଯୀଶୁଙ୍କର ଶିଷ୍ୟମାନଙ୍କର ପରିସ୍ଥିତି ଚିନ୍ତା କରିବା, ସେମାନେ ପ୍ରଥମରେ ତ କଷ୍ଟ ପାଉଛନ୍ତି। ରାତ୍ରିର ଚତୁର୍ଥ ପ୍ରହର ସମୟରେ, ମାନେ କହିବାକୁ ଗଲେ ଏଇଟା ସକାଳ 6ଟାର ସମୟ ନୁହେଁ, 3ଟା, ସକାଳ 3ଟାରୁ 6ଟା ଭିତରର ସମୟ, ଗୋଟେ ଚତୁର୍ଥ ପ୍ରହର। ଆଉ ସେଇ ସମୟରେ ଆଉ ଯୀଶୁଙ୍କର ଶିଷ୍ୟମାନେ କଷ୍ଟ ପାଉଛନ୍ତି ଆଉ ଦେଖୁଛନ୍ତି କି ଜଣେ ବ୍ୟକ୍ତି ସମୁଦ୍ର ଉପରେ ଚାଲିକି କାହା ଆଡ଼କୁ ଆସୁଛନ୍ତି? ତାଙ୍କ ଆଡ଼କୁ ଆସୁଛନ୍ତି। ଆଉ ଯୀଶୁଙ୍କର ଶିଷ୍ୟମାନେ ଆଉ ଡରି ଯାଉଛନ୍ତି, ମାନେ ଡରିକି ମାନେ ଚିତ୍କାର କରୁଛନ୍ତି। ମାତ୍ର ଯୀଶୁ ସେଇ କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କୁ କହିଲେ, ମାନେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଡରାଇଲେ ନାହିଁ, ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଆହୁରି ହଇରାଣ କଲେ ନାହିଁ। ମାତ୍ର ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି ଦେଖନ୍ତୁ। ପ୍ରଥମରେ ସେ କହୁଛନ୍ତି, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ପ୍ରିୟ ବନ୍ଧୁଗଣ, ଏଇ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ବାଇବଲ ପଢ଼ୁଛନ୍ତି, ଯଦି ଆମେ ଏ ବିଷୟକୁ ଧ୍ୟାନ ଦେବା, ଯୀଶୁ ଖ୍ରୀଷ୍ଟ ଏଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛନ୍ତି, ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ କି ଯୀଶୁଙ୍କର ଶିଷ୍ୟମାନେ ଭୟଭୀତ ଅଛନ୍ତି, ଡରୁଛନ୍ତି। ମାତ୍ର ଯୀଶୁଖ୍ରୀଷ୍ଟ କ'ଣ ପାଇଁ କହୁଛନ୍ତି କି "Do not fear, ଏ ତ ମୁଁ", "It is I" ଇଂରାଜୀ ବାଇବଲ ଲେଖା ଅଛି। ଯଦି ଆମେ ମୂଳ ଭାଷାରେ ପଢ଼ିବା, ଏଠାରେ ଯୀଶୁଖ୍ରୀଷ୍ଟ ଯେଉଁ ଶବ୍ଦ ଉପଯୋଗ କରୁଛନ୍ତି, ଯେଉଁଟା ଆଜି ଆମେ ଯାତ୍ରା ପୁସ୍ତକରେ ପାଠ କରିଥିଲୁ, ଯାତ୍ରା ପୁସ୍ତକ 3 ଅଧ୍ୟାୟରେ ମୂଷା ଯେତେବେଳେ ପରମେଶ୍ୱରଙ୍କୁ ପଚାରିଲେ, ମୁଁ ସେଇ ଯଦି ଲୋକମାନେ ପଚାରିବେ ପରମେଶ୍ୱରଙ୍କ ନାମ କ'ଣ, ମୁଁ କ'ଣ କହିବି? ପରମେଶ୍ୱର କେଉଁ ନାମ କହିଲେ? I am, मैं हूँ। ସେଇ ନାମ ଏଠାରେ ମଧ୍ୟ ଯୀଶୁଖ୍ରୀଷ୍ଟ କହୁଛନ୍ତି I am. ମାନେ ଯେଉଁ ନାମ ଓଲ୍ଡ ଟେଷ୍ଟମେଣ୍ଟରେ ଆମେ ଦେଖୁଛେ, ଯେଉଁଟା ଗ୍ରୀକରେ କହନ୍ତି ଏଗୋ ଏଇମି, ମାନେ ଠିକ୍ ସେହି ନାମ ଯୀଶୁଖ୍ରୀଷ୍ଟ ଏଠାରେ କହୁଛନ୍ତି। ଯୀଶୁଖ୍ରୀଷ୍ଟ କହୁଛନ୍ତି ଏଗୋ ଏଇମି, ମାନେ I am. ତାର ଅର୍ଥ କ'ଣ ପ୍ରିୟ ବନ୍ଧୁଗଣ? ମାନେ ଯୀଶୁଖ୍ରୀଷ୍ଟ କହିବା ପାଇଁ ଚାହୁଁଛନ୍ତି, ମାନେ ମୁଁ ପରମେଶ୍ୱର, ସେଥିପାଇଁ କ'ଣ କର, ସେଥିପାଇଁ ଭୟ କର ନାହିଁ। Do not fear, I am God, ଯୀଶୁ କହୁଛନ୍ତି। ବୁଝିପାରୁଛନ୍ତି କି? ଯୀଶୁ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ମୁଁ ପରମେଶ୍ୱର, I am. ଯେମିତି ମୂଷାଙ୍କୁ ପରମେଶ୍ୱର କହିଲେ, "I am has sent you." ସେମାନେ ଲୋକମାନଙ୍କୁ କୁହ, ଇସ୍ରାଏଲ ଲୋକମାନଙ୍କୁ କୁହ, ମୁଁ, मैं हूँ, I am. ତାର ଅର୍ଥ କ'ଣ? ଯଦି ଯୀଶୁ ପରମେଶ୍ୱର ଅଟନ୍ତି, I am, ତାର ଅର୍ଥ କ'ଣ? ପରମେଶ୍ୱର କହିବା ପାଇଁ ଚାହୁଁଛନ୍ତି, ମୁଁ କେବେ ବଦଳେ ନାହିଁ, ମୋର କେବେ ପରିବର୍ତ୍ତନ ହୁଏ ନା। I am. I ଏମ୍ର ଅର୍ଥ କ'ଣ? ମନୁଷ୍ୟ ପରିବର୍ତ୍ତିତ ହୋଇଯାଇଥାଏ, ମେନ୍ ଚେଞ୍ଜେସ୍, ସବୁକିଛି ଚେଞ୍ଜ ହୋଇଯାଇଥାଏ। ଆମମାନଙ୍କର ଘର, ଆମମାନଙ୍କର ବେଶ ପୋଷାକ, ଆମମାନଙ୍କର ସବୁକିଛି, ନେତା, ସରକାର, ସବୁକିଛି ବଦଳି ଯାଇଥାଏ। ମାତ୍ର ବାଇବଲର ପରମେଶ୍ୱର ସେ ହେଉଛନ୍ତି I am. ତାର ଅର୍ଥ କ'ଣ? He never changes. Praise the Lord. ସେ ପରମେଶ୍ୱର, ତାଙ୍କର ଅସ୍ତିତ୍ୱ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ପରିବର୍ତ୍ତନ, ଯେଉଁ ଯାହାକୁ କହନ୍ତି ଅପରିବର୍ତ୍ତନୀୟ ପରମେଶ୍ୱର ଅଟନ୍ତି। He never changes. ଏଠାରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ସେଇ ପରମେଶ୍ୱର, ମୁଁ ପରମେଶ୍ୱର, ସେଥିପାଇଁ ଭୟ କର ନାହିଁ। 58 ପଦରେ ରିଜଲ୍ଟ କ'ଣ ହେଲା? କ'ଣ ପାଇଁ ସେ ପବନ ବନ୍ଦ ହେଲା? 58 ପଦରେ ଲେଖା ଅଛି, ପୁଣି ସେ ସେମାନଙ୍କ ନିକଟକୁ ଯାଇ ନୌକାରେ ଚଢ଼ିଲେ ଆଉ ପବନ ବନ୍ଦ ହେଲା। ପରିସ୍ଥିତି କେମିତି ଥିଲା? ଯୀଶୁଙ୍କର ଶିଷ୍ୟମାନେ କଷ୍ଟ ପାଉଥିଲେ ପ୍ରତିକୂଳ ବାୟୁ ହେତୁ। ମାତ୍ର ଆଜ୍ ସୁନ୍ ଆଜ୍ ଯୀଶୁଖ୍ରୀଷ୍ଟ ସେ ନୌକାରେ ଚଢ଼ିଲେ, ନୌକାରେ ଯେଉଁ ପବନ, ଯେଉଁ ମାନେ ସେହି ସମୟରେ ଯେଉଁ ପରିସ୍ଥିତି ଥିଲା, ପବନ ହେଉଥିଲା, ପ୍ରତିକୂଳ ବାୟୁ ଥିଲା, ଆଜ୍ ସୁନ୍ ଆଜ୍ ଜିଜସ୍ ରିଚ୍, କ'ଣ ହେଲା? ବାକ୍ୟରେ ଲେଖା ଅଛି, ପବନ ବନ୍ଦ ହେଲା। କାହିଁକି ପବନ ବନ୍ଦ ହେଲା? କାହିଁକି? କାରଣ ଯୀଶୁ ପରମେଶ୍ୱର ଅଟନ୍ତି। ଯଦି ଆମେ ପୁରାତନ ନିୟମରେ ପଢ଼ିବା, ଯେତେବେଳେ ପରମେଶ୍ୱର କହିଲେ I M, ମୂଷାଙ୍କୁ ପରମେଶ୍ୱର କ'ଣ କହିଲେ? ତୁମର ସେଇ ପାଦୁକା କାଢ଼। ମାନେ ପରମେଶ୍ୱରଙ୍କ ଉପସ୍ଥିତିରେ ଆମେ ଦେଖୁଛେ, ଯେଉଁମାନେ ମଧ୍ୟ ପରମେଶ୍ୱରଙ୍କ ଉପସ୍ଥିତିକୁ ଆସିଲେ, ସେମାନେ ମାନେ ପରମେଶ୍ୱରଙ୍କ ଉପସ୍ଥିତିରେ ପାପୀ ଲୋକମାନେ କେବେ ହେଲେ ମଧ୍ୟ ମାନେ ରହିପାରିବେ ନାହିଁ। No one can stay in front of God. ମାନେ ପରମେଶ୍ୱରଙ୍କ ଉପସ୍ଥିତିରେ ଆମେ ଦେଖୁଛେ, ମୂଷାଙ୍କୁ ମଧ୍ୟ ପରମେଶ୍ୱର କହିଲେ, ତୁମର ପାଦୁକା କାଢ଼, ତୁମେ ଯେଉଁ ଜାଗାରେ ଠିଆ ହୋଇଛ ସେଇ ସ୍ଥାନ ପବିତ୍ର ଅଟେ। ଆମେ ଦେଖୁଛେ ପ୍ରିୟ ବନ୍ଧୁଗଣ, ଏଠାରେ ମଧ୍ୟ ଦେଖୁଛେ କି ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଉପସ୍ଥିତିରେ, in the presence of God, ପରମେଶ୍ୱରଙ୍କ ଉପସ୍ଥିତିରେ ପବନ ବନ୍ଦ ହେଲା। ଆଉ ଶିଷ୍ୟମାନଙ୍କର ପ୍ରତ୍ୟୁତ୍ତର ଦେଖନ୍ତୁ, ସେମାନେ ମଧ୍ୟ ଅତ୍ୟନ୍ତ ଆଚମ୍ବିତ ହେଲେ। ଏଇଟା ଆମେ ଦେଖୁଛେ, ଆମେ ଅନେକ ସମୟରେ ଆମେ ପରମେଶ୍ୱରଙ୍କୁ ହାଲୁକା ନେଇଥାଉ। We are taking for granted. ମାତ୍ର ବାଇବଲରେ ଦେଖୁଛେ, ଯେଉଁମାନେ ପରମେଶ୍ୱରଙ୍କ ଉପସ୍ଥିତିକୁ ଆସିଲେ, ସେମାନେ ଯଦି ଅବହେଳା କଲେ, ସେମାନଙ୍କ ସହିତ କ'ଣ ହେଲା? ଓଲ୍ଡ ଟେଷ୍ଟମେଣ୍ଟରେ ସିନୟ ପର୍ବତରେ ପରମେଶ୍ୱର ମୂଷାଙ୍କୁ କହିଲେ, ମୁଁ ସେଇ ପର୍ବତରେ ମୁଁ ଦର୍ଶନ ଦେବି। ଗୋରୁ ଗାଈ ଯେତେ ଅଛନ୍ତି, ମାନେ ସେମାନଙ୍କୁ, ସେଇ ପଶୁମାନଙ୍କୁ ଆସିବା ପାଇଁ ମନା କର। ଯଦି ସେମାନେ ଆସିବେ ପରମେଶ୍ୱରଙ୍କ ଉପସ୍ଥିତିରେ କ'ଣ ହେବ? ଭସ୍ମ ହୋଇଯିବେ, ନଷ୍ଟ ହୋଇଯିବେ। ମାତ୍ର ଏଠାରେ ଆମେ ଦେଖୁଛେ ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ସେଇ ପରମେଶ୍ୱର, I M, ସେଇ ପରମେଶ୍ୱରଙ୍କ ଉପସ୍ଥିତିରେ ପବନ ବନ୍ଦ ହେଲା। ନେଚର, କ୍ରିଏସନ୍, ସୃଷ୍ଟି ଉପରେ ତାଙ୍କର ଅଧିକାରକୁ ଆମେ ଦେଖୁଛେ। ମାତ୍ର ଦୁଃଖର କଥା ଯେଉଁଟା ଆମେ 52 ପଦରେ ଦେଖୁଛେ, କାରଣ ରୁଟିର ଘଟଣାରେ ସେମାନଙ୍କର ଜ୍ଞାନ ଜନ୍ମି ନଥିଲା, ଯେଣୁ ସେମାନଙ୍କ ହୃଦୟ ଜଡ଼ ହୋଇଥିଲା। ଆମେ ଦେଖିଲୁ କି ଯୀଶୁ ପରମେଶ୍ୱର ଅଟନ୍ତି। ଆଜ୍ ସୁନ୍ ଆଜ୍ ଯେତେବେଳେ ଯୀଶୁଖ୍ରୀଷ୍ଟ ସେ ନୌକାକୁ ଆସିଲେ, ପବନ ବନ୍ଦ ହେଲା, ସବୁକିଛି ଶାନ୍ତ ହୋଇଗଲା, କାରଣ ଯୀଶୁଖ୍ରୀଷ୍ଟ ପରମେଶ୍ୱର ଅଟନ୍ତି। ମାତ୍ର ଯୀଶୁଙ୍କର ଶିଷ୍ୟମାନେ ବୁଝିପାରିଲେ ନାହିଁ, ଯୀଶୁଙ୍କର ଶିଷ୍ୟମାନେ ଜାଣିପାରିଲେ ନାହିଁ, ଯୀଶୁଙ୍କର ଶିଷ୍ୟମାନେ ଚିହ୍ନି ପାରିଲେ ନାହିଁ। ୱାଇ? କାହିଁକି ଚିହ୍ନି ପାରିଲେ ନାହିଁ? ଏଠାରେ ମାର୍କ ସ୍ପଷ୍ଟ ଭାବରେ ଲେଖୁଛନ୍ତି, କାରଣ ସେମାନଙ୍କ ହୃଦୟ କଠିନ ହୋଇଯାଇଥିଲା, ଜଡ଼ ହୋଇଯାଇଥିଲା। ପ୍ରିୟ ବନ୍ଧୁଗଣ, ଆଜି ଏହି ସକାଳ ସମୟରେ ଆମମାନଙ୍କ ପାଇଁ ମଧ୍ୟ ଏହା ଗୋଟିଏ ଚେତାବନୀ। ୟେସ୍, ଆମେ କହିଥିବା କି ଯୀଶୁ ପରମେଶ୍ୱର ଅଟନ୍ତି। ୟେସ୍, ଯୀଶୁଖ୍ରୀଷ୍ଟ କ୍ରୁଶରେ ମୋ ପାଇଁ ମରିଛନ୍ତି। ୟେସ୍, ଯୀଶୁଖ୍ରୀଷ୍ଟ ସୁସ୍ଥ କରନ୍ତି। ୟେସ୍, ଯୀଶୁଖ୍ରୀଷ୍ଟ ପ୍ରଭୁ ଅଟନ୍ତି, ତ୍ରାଣକର୍ତ୍ତା ଅଟନ୍ତି। ମାତ୍ର ଆମେ ମୁଣ୍ଡରେ ତ ହଲେଇଥାଉ, ମାତ୍ର ହୃଦୟରେ ଯେତେବେଳେ ଆମ ହୃଦୟ କଠିନ ହୋଇଯାଇଥାଏ, ସେତେବେଳେ ଆମେ ଯୀଶୁଙ୍କୁ ଆରାଧନା କରିବା ବର୍ତ୍ତେ, ଯୀଶୁଙ୍କର ଉପାସନା କରିବା ପରିବର୍ତ୍ତେ ଆମେ ଯୀଶୁଙ୍କୁ କ'ଣ କରିଥାଉ? ଆମେ ଯୀଶୁଙ୍କୁ ଅସ୍ୱୀକାର କରିଥାଉ। ମୁଣ୍ଡ ହଲେଇଥାଉ, ମାତ୍ର ହୃଦୟରେ, in our hearts we deny Jesus Christ. ଆଜି ଏହି ଶାସ୍ତ୍ରାଂଶରୁ ଯଦି ଆମେ ଶିଷ୍ୟମାନଙ୍କ ବିଷୟରେ ଆମେ ଚିନ୍ତା କରିବା, ଶିଷ୍ୟମାନଙ୍କ ସମ୍ମୁଖରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବଡ଼ ବଡ଼ ଆଶ୍ଚର୍ଯ୍ୟକର୍ମ କଲେ। ଠିକ୍ ସେମାନଙ୍କ ମାନେ ସେମାନଙ୍କର ସମ୍ମୁଖରେ, ସେମାନଙ୍କ ଚକ୍ଷୁ ସାମ୍ନାରେ, ଆଖି ସାମ୍ନାରେ ଯୀଶୁଖ୍ରୀଷ୍ଟ ବଡ଼ ଆଶ୍ଚର୍ଯ୍ୟକର୍ମ କଲେ। ମାତ୍ର ଏଠାରେ ଲେଖା ଅଛି, ରୋଟିର ଘଟଣାରେ, ସେଇ ଘଟଣା ସେମାନେ ବୁଝିପାରିନଥିଲେ। କ'ଣ ସେମାନେ ବୁଝିପାରିନଥିଲେ, ଯାହା ଆଜି ମଧ୍ୟ ଆମମାନଙ୍କୁ ବୁଝିବାର ଅଛି? କ'ଣ ସେମାନେ ଜାଣିପାରିନଥିଲେ ଯୀଶୁଙ୍କ ବିଷୟରେ? ଏଠାରେ ଆମେ ଯେଉଁ ଦେଖୁଛେ, ଯୀଶୁ ମାନେ ଜଣେ ପ୍ରଭୁଙ୍କର ଦାସ କହିଲେ, କି ସେମାନେ କ'ଣ ବୁଝିପାରିନଥିଲେ, ତାହା ହେଉଛି କି ଯୀଶୁ ପରମେଶ୍ୱର ଅଟନ୍ତି ଆଉ ଯୀଶୁ ସେମାନଙ୍କର ଯତ୍ନ ନିଅନ୍ତି। ଠିକ୍ ଯେପରି 20,000 ଲୋକକୁ ଯୀଶୁ ଖୁଆଇଲେ, ଆଉ ଯୀଶୁଙ୍କର ଶିଷ୍ୟମାନେ ସେଇ ବିଷୟକୁ ବୁଝିବାରେ ବିଫଳ ହୋଇଯାଇଛନ୍ତି। ଆଜି ଆମେ ମଧ୍ୟ ଅନେକ ସମୟରେ ଏହି ବିଷୟକୁ ଭୁଲି ଯାଇଥାଉ, ବୁଝିବାରେ ବିଫଳ ହୋଇଥାଉ କି ଯୀଶୁ ପରମେଶ୍ୱର ଅଟନ୍ତି। ଯେତେବେଳେ ଆମମାନଙ୍କ ଜୀବନରେ ସମସ୍ୟା ଆସିଥାଏ, ଯେତେବେଳେ ଆମମାନଙ୍କ ଜୀବନରେ ପ୍ରତିକୂଳ ପରିସ୍ଥିତି ଆସିଥାଏ, ଦୁଃଖ ଆସିଥାଏ, ନିନ୍ଦା ଆସିଥାଏ, ତାଡ଼ନା ଆସିଥାଏ, ଆମମାନଙ୍କ ପ୍ରତ୍ୟୁତ୍ତର ଆମେ ଯୀଶୁଙ୍କୁ ଭୁଲି ଯାଇଥାଉ। ଅନେକ ସମୟରେ ଆମେ ଯୀଶୁଙ୍କ ବିରୁଦ୍ଧରେ ବଚସା କରିଥାଉ। ଅନେକ ସମୟରେ ଯୀଶୁଙ୍କ ବିରୁଦ୍ଧରେ ଆମେ ନିନ୍ଦା କରିଥାଉ। ପ୍ରିୟ ବନ୍ଧୁଗଣ, କ'ଣ ପାଇଁ, କାହିଁକି? ମେଇନ୍ ପ୍ରୋବ୍ଲେମ୍ ହେଉଛି, ଏଇଟା ଲେଖା ଅଛି, because of the hardness of heart. ଯେତେବେଳେ ଆମମାନଙ୍କର ହୃଦୟ କଠିନ, ଯେତେବେଳେ ଆମମାନଙ୍କର ହୃଦୟ ହାର୍ଡ଼ ହେଇଯାଇଥାଏ, କଠିନ ମନ ହୋଇଯାଇଥାଏ, ତାହେଲେ ଆମମାନେ ଯୀଶୁଙ୍କୁ ଜାଣିପାରିନଥାଉ, ଯୀଶୁଙ୍କୁ ଆମେ ଚିହ୍ନି ପାରିନଥାଉ। ଆଜି ଏଇ ଶାସ୍ତ୍ରାଂଶରୁ ଯଦି ଆମେ କମ୍ପେୟାର କରିବା, ଯଦି ଆମେ ଚିନ୍ତା କରିବା, ଯଦି ଆମେ କହିବା, ଆରେ ଯୀଶୁଙ୍କର ଶିଷ୍ୟମାନେ କେତେ ବେକାର ଅଟନ୍ତି, ଛି ଛି, କେତେ ବେକାର ଲୋକମାନେ, ହାୟ ହାୟ ଯଦି ଆମେ କହିବା, ମାତ୍ର ଏଇ ଯୀଶୁଙ୍କର ଶିଷ୍ୟମାନେ ଆଉ ଆମମାନଙ୍କର ପରିସ୍ଥିତି ଆମେ ତୁଳନା କରିବା, କିଛି ଭିନ୍ନ ନୁହଁ। ଯୀଶୁଙ୍କର ଶିଷ୍ୟମାନଙ୍କ ଜାଗାରେ ଆମେ ମଧ୍ୟ ଯଦି ଆମେ ଥାନ୍ତେ, ଆମେ ମଧ୍ୟ ସେଇଭଳି ପ୍ରତ୍ୟୁତ୍ତର କରିଥାନ୍ତେ। ମାତ୍ର ଆମେ ଦେଖୁଛେ ଆଜି ଶାସ୍ତ୍ରାଂଶରୁ କି ଯୀଶୁ ଖ୍ରୀଷ୍ଟ କିପରି ସେମାନଙ୍କର ଯତ୍ନ ନେଲେ, ସେମାନଙ୍କର ଚିନ୍ତା କଲେ, ସେମାନଙ୍କର ଦୁଃଖ କଷ୍ଟକୁ ଦେଖିଲେ। ସେମାନଙ୍କୁ ଯୀଶୁଖ୍ରୀଷ୍ଟ ରାଗିଲେ ନାହିଁ, ଯୀଶୁଖ୍ରୀଷ୍ଟ ସେମାନଙ୍କ ନିକଟକୁ ଆସିଲେ। ପ୍ରିୟ ବନ୍ଧୁଗଣ, ଆଜି ଯଦି ଆମେ ଚିନ୍ତା କରିବା ଏଇ ଶାସ୍ତ୍ରାଂଶରୁ କି ପ୍ରଭୁ ପରମେଶ୍ୱର, ସନାତନ ପରମେଶ୍ୱର, ଏକମାତ୍ର ପରମେଶ୍ୱର, ସେ ଆମ୍ଭମାନଙ୍କୁ ଦେଖିଲେ, ସେ ପବିତ୍ର ପରମେଶ୍ୱର ଅଟନ୍ତି। I M, ଏକମାତ୍ର ପରମେଶ୍ୱର, ସ୍ୱୟମ୍ଭୁ, मैं हूँ ପରମେଶ୍ୱର। ଯେପରି ଆଜି ଆମେ ଯାତ୍ରା ପୁସ୍ତକରେ ପଢ଼ୁଥିଲୁ, ଯାତ୍ରା ପୁସ୍ତକରେ ପରମେଶ୍ୱର ମୂଷାଙ୍କୁ କହିଲେ, ମୁଁ ଇସ୍ରାଏଲ ଲୋକମାନଙ୍କର ରବକୁ ଶୁଣିଲି, ସେମାନଙ୍କର କ୍ଲେଶକୁ ମୁଁ ଦେଖିଲି, ସେମାନଙ୍କର ରୋଦନକୁ ମୁଁ ଶୁଣିଲି, ଆଉ ସେଥିପାଇଁ ଆମେ ଓହ୍ଲାଇ ଆସିଲୁ। ଠିକ୍ ସେହିପରି ଆମେ ଦେଖୁଛେ, ପରମେଶ୍ୱର ଆମମାନଙ୍କର ଦୁଃଖ କଷ୍ଟକୁ ଦେଖିଲେ। ସେ ଦେଖିଲେ କି ଆମେ ପାପୀ, ଆମମାନଙ୍କୁ ରକ୍ଷା କରିବା ପାଇଁ ଆଉ କେହି ନାହାନ୍ତି, ଆମମାନଙ୍କର ଅବସ୍ଥା ବହୁତ ସାଂଘାତିକ, ଶୋଚନୀୟ, ଦୟନୀୟ। ଆମମାନେ ପାପରେ ପଡ଼ିଥିବା ସମୟରେ ଆମେ ତ ନିଜକୁ ବଞ୍ଚାଇବାରେ ଅସମର୍ଥ ଥିଲୁ। ଆମକୁ କିଏ ରକ୍ଷା କରିବ? ଆମକୁ କିଏ ବଞ୍ଚାଇବ? ଆମମାନଙ୍କର ଦୁଃଖ କଷ୍ଟକୁ ସେ ଦେଖିଲେ ଆଉ ପରମେଶ୍ୱର ସ୍ୱୟଂ ପ୍ରାୟ 2000 ବର୍ଷ ପୂର୍ବେ ସେ ତଳକୁ ଓହ୍ଲାଇ ଆସିଲେ। ସ୍ୱର୍ଗ ଛାଡ଼ି ଏଇ ପୃଥିବୀକୁ ନର ରୂପେ ଆସିଲେ। ସେ କ'ଣ ପାଇଁ ଆସିଲେ? କ'ଣ ପାଇଁ ଆସିଲେ? ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଏଇ ଶାସ୍ତ୍ରାଂଶରେ ଆମେ ଦେଖୁଛେ, ସେ ଆମମାନଙ୍କର ଦୁଃଖ କଷ୍ଟ ପୀଡ଼ାକୁ ଦେଖିଲେ, ତଳକୁ ଓହ୍ଲାଇ ଆସିଲେ। ସେଥିପାଇଁ ଆସିଲେ ଆମମାନଙ୍କୁ ପାପରୁ ରକ୍ଷା କରିବା ପାଇଁ, ଆମମାନଙ୍କୁ ଏଇ ଝଡ଼ରୁ ରକ୍ଷା କରିବା ପାଇଁ ନାହିଁ। ମାତ୍ର ଆମମାନଙ୍କ ଜୀବନର ସବୁଠାରୁ ବଡ଼ ସମସ୍ୟା କ'ଣ? What is the greatest problem in our life? ଆମମାନଙ୍କ ଜୀବନର ସବୁଠାରୁ ବଡ଼ ସମସ୍ୟା ହେଉଛି ସେଇ ପାପର ସମସ୍ୟା। ପାପର ସମସ୍ୟାରୁ ରକ୍ଷା କରିବା ପାଇଁ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ବଦଳରେ ସେ କ୍ରୁଶରେ ହତ ହେଲେ, ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଯଦି ଆମେ ନିଜର ପାପରୁ ପଶ୍ଚାତାପ କରୁ, ଯୀଶୁଙ୍କଠାରେ ବିଶ୍ୱାସ କରୁ, ତାହେଲେ ଆମେ ପରମେଶ୍ୱରଙ୍କ ସେ କ୍ରୋଧରୁ ଆମେ ରକ୍ଷା ପାଇଥାଉ। ତାହେଲେ ଆମେ ସେଇ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିଥାଉ। ପ୍ରିୟ ବନ୍ଧୁଗଣ, ଆଜି ଯଦି ଆମେ ଯୀଶୁଙ୍କ ବିଷୟରେ ଏହା ଆମେ ଜାଣିଛେ, ଯୀଶୁ ପରମେଶ୍ୱର ଅଟନ୍ତି। ସେ କିପରି ପରମେଶ୍ୱର ଅଟନ୍ତି? ସେ ଅନୋଖା, ୟୁନିକ୍ ପରମେଶ୍ୱର ଅଟନ୍ତି। ସେ I M, ସେଇ ପରମେଶ୍ୱର ଆମମାନଙ୍କୁ ରକ୍ଷା କରିବା ପାଇଁ ତଳକୁ ଓହ୍ଲାଇ ଆସିଲେ। He came down. ମୁଁ ଗୋଟିଏ ବ୍ୟକ୍ତିଙ୍କ ବିଷୟରେ ଶୁଣୁଥିଲି। ଗୋଟିଏ ଆପାର୍ଟମେଣ୍ଟରେ ଜଣେ ଚୋର ରାତିରେ ଜଣେ ମହିଳାକୁ ସେ ଛୁରୀରେ ଭୁସିବା ପାଇଁ ଆସିଲା। ଆଉ ସେ ମହିଳା କ'ଣ କଲା? ସେ ମହିଳା ଜଣକ ଚିତ୍କାର କଲା, "ଆରେ, someone is attacking me." ଆଉ ଯେତେବେଳେ ଆପାର୍ଟମେଣ୍ଟର ଲାଇଟ୍ସ ଲୋକମାନେ ଅନ୍ କଲେ, ଆଉ ସେଇ ସମୟରେ ଚୋରଟା ପଳେଇଲା। ମାତ୍ର କିଛି ସମୟ ପରେ ଦେଖିଲେ କେହି ଆପାର୍ଟମେଣ୍ଟରେ ତଳକୁ ଆସିଲେ ନାହିଁ। ଆଉ ଚୋରଟା କ'ଣ କଲା? ସେଇ ଚୋର ପୁଣି ଥରେ ଆସିକି ସେ ମହିଳାକୁ ଭୁସିଲା, ମାନେ ମାରିଦେଲା, ହତ୍ୟା କଲା। କେହି ମଧ୍ୟ ତଳକୁ ଆସିଲେ ନାହିଁ। କ'ଣ ପାଇଁ ଆସିଲେ ନାହିଁ? ଯିଏ ବି ଆସିବ, ସେ ଚୋର ତାକୁ କ'ଣ କରିବ? ମାରିବ। ସେଥିପାଇଁ ନିଜକୁ ରକ୍ଷା କରିବା ପାଇଁ କେହି ଆସିଲେ ନାହିଁ। ମାତ୍ର ପ୍ରଭୁଙ୍କ ଧନ୍ୟବାଦ ହଉ କି ଆମମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ତଳକୁ ଓହ୍ଲାଇ ଆସିଲେ। ଆମମାନଙ୍କୁ ରକ୍ଷା କରିବା ପାଇଁ ଆଉ କେହି ନଥିଲେ, କେହି ଆସିଲେ ନାହିଁ। ନିଜେ ଯୀଶୁ ଖ୍ରୀଷ୍ଟ ଆସିଲେ, ନିଜ ଆମ ବଦଳରେ କ୍ରୁଶରେ ସେ ମଲେ। ଆମକୁ ମରିବାର ଥିଲା, ଆମ ଜାଗାରେ, ଆମ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସମର୍ପିତ ହେଲେ, କ୍ରୁଶରେ ହତ ହେଲେ। What a Saviour! He is God, ମାନେ ସେ ପରମେଶ୍ୱର, ମାତ୍ର ଆମକୁ ରକ୍ଷା କରିବା ପାଇଁ ନର ରୂପରେ ସେ ଆସିଲେ। ପ୍ରିୟ ବନ୍ଧୁଗଣ, ଆଜି ଶାସ୍ତ୍ରାଂଶରୁ ଆମମାନଙ୍କୁ ଏଇ ଶିକ୍ଷା ଜାଣିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଯତ୍ନ ନିଅନ୍ତି। ସେ ସବୁଠାରୁ ବଡ଼ ଯତ୍ନ ସେ କ'ଣ ନେଲେ? ସବୁଠାରୁ ବଡ଼ ଯେଉଁ ଯତ୍ନ, ସବୁଠାରୁ ବଡ଼ ଯେଉଁ କେୟାର ସେ ଆମ ପାଇଁ ଯେଉଁ ନେଇଛନ୍ତି, ପାପର ସମସ୍ୟାରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ସେ ଜଗତକୁ ଆସିଲେ। ଶେଷ କରିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ପ୍ରଥମରେ ଏ ବିଷୟ ଜାଣନ୍ତୁ ଆଜିର ଶାସ୍ତ୍ରାଂଶରୁ, Jesus is God. ଯୀଶୁ ପରମେଶ୍ୱର ଅଟନ୍ତି। କେହି ପାଣିରେ ଚାଲନ୍ତି ନାହିଁ, କୌଣସି ମନୁଷ୍ୟ ପାଣିରେ ଚାଲନ୍ତି ନାହିଁ। କିଏ ଯଦି କେହି ବାଇବଲରେ ଆମେ ଦେଖୁଛେ ପାଣିରେ ଚାଲନ୍ତି, କେହି ଚାଲିଛନ୍ତି, ସେ କିଏ ଅଟନ୍ତି? ଆୟୁବ 9ର 8ରେ ଲେଖା ଅଛି, କେବଳ ପରମେଶ୍ୱର ହିଁ ପାଣିରେ ଗମନ କରନ୍ତି। ଯଦି ଯୀଶୁଖ୍ରୀଷ୍ଟ ପାଣିରେ ଚାଲନ୍ତି, ତାହେଲେ ଯୀଶୁ କିଏ? ଯୀଶୁ ସାଧାରଣ ବ୍ୟକ୍ତି ନୁହନ୍ତି, ଯୀଶୁ ପରମେଶ୍ୱର ଅଟନ୍ତି। ଦ୍ୱିତୀୟରେ, ଟ୍ରଷ୍ଟ ଇନ୍ ହିମ୍। ତାହାଙ୍କଠାରେ ଭରସା ରଖନ୍ତୁ, ଯୀଶୁଙ୍କଠାରେ ଭରସା ରଖନ୍ତୁ। ସେ ଆମର ଯତ୍ନ ନିଅନ୍ତି, ସେ ଆମର କେୟାର କରନ୍ତି, ସେ ଆମ ନିମନ୍ତେ କ୍ରୁଶରେ ନିଜର ଜୀବନକୁ ସେ ବଳି କଲେ। ଯୀଶୁଙ୍କଠାରେ ଭରସା ରଖନ୍ତୁ। ଆପଣ କିପରି ଯୀଶୁଙ୍କଠାରେ ନିଜର ଭରସାକୁ ଦେଖାଇ ପାରିବେ? ଖାଲି କଥା କହିବା ଦ୍ୱାରା ନୁହେଁ। ଯଦି ଆମେ କାହାଠାରେ ଭରସା ଦେଖାଉଛେ, କିପରି ଆମେ ପ୍ରାକ୍ଟିକାଲି ଦେଖାଇବା? ଯେପରି ଯୀଶୁଖ୍ରୀଷ୍ଟ ପର୍ବତକୁ ଗଲେ ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନା କରନ୍ତୁ, Pray before Him. ଆମର ଭରସା, ଆମର ଯେଉଁ ସମର୍ପଣ, ଆମର ଯେଉଁ ଟ୍ରଷ୍ଟ ଆମେ କିପରି ପରମେଶ୍ୱରଙ୍କ ଠାରେ ଦେଖାଇବା? ପ୍ରାର୍ଥନା କରିବା ଦ୍ୱାରା। Rely on Him, trust in Him. ପ୍ରାର୍ଥନା କରନ୍ତୁ, Pray to Him. ତୃତୀୟରେ, ୱର୍ସିପ୍ ହିମ୍। ଯୀଶୁଙ୍କର ଉପାସନା କରନ୍ତୁ, ଆରାଧନା କରନ୍ତୁ। He is God, He is I am. ଯେଉଁ ପରମେଶ୍ୱର, ପରମେଶ୍ୱରଙ୍କ ଉପସ୍ଥିତିରେ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ଦେଖୁଛେ, ସେମାନଙ୍କର ହୃଦୟ କଠିନ ହୋଇଯାଇଥିଲା, ସେମାନଙ୍କର ହୃଦୟ ଜଡ଼ ହୋଇଥିଲା। ଆଜି ଆମେ ଯଦି ଏ ବିଷୟ ଆମେ ଶୁଣୁଛେ, ଯୀଶୁଙ୍କର ଶିଷ୍ୟମାନଙ୍କର ପରିସ୍ଥିତି, ଆମମାନଙ୍କର ପରିସ୍ଥିତି ବହୁତ ଅନ୍ତର ଅଛି। ସେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିନଥିଲେ, ମାତ୍ର ଆଜି ଆମମାନଙ୍କର ପରିସ୍ଥିତି, ଆମେ ଯେଉଁ ସମୟରେ ଅଛୁ, ଆମର ପରିସ୍ଥିତି ମଚ୍ ବେଟର୍। ଆମ ପାଇଁ ଯୀଶୁଖ୍ରୀଷ୍ଟ କ୍ରୁଶରେ ମଲେ, ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଆସନ୍ତୁ ଆମେ ଯୀଶୁଙ୍କର ଉପାସନା କରିବା। Let us worship Him. He is sovereign Lord. ସେ ପରମେଶ୍ୱର ଅଟନ୍ତି। ଆଜି ଆମେ ନିଜର ହୃଦୟକୁ ମଧ୍ୟ ଆମେ ସମୀକ୍ଷା କରିବା। How is our heart in this morning? କ'ଣ ପାଇଁ ଆମେ ଯୀଶୁଙ୍କ ନିକଟକୁ ଆସିନଥାଉ, ପ୍ରାର୍ଥନା କରିନଥାଉ? କ'ଣ ପାଇଁ ଆମେ ଯୀଶୁଙ୍କର ଉପାସନା କରିନଥାଉ? ଆଜିର ଶାସ୍ତ୍ରାଂଶ ଅନୁସାରେ ହୋଇପାରେ ଆମର ହୃଦୟ କଠିନ ମନା, ଆମର ହୃଦୟ ହାର୍ଡ଼। ଯେତେବେଳେ ଆମର ହୃଦୟ କଠିନ ମନା ହୋଇଯାଇଥାଏ, ସେତେବେଳେ ଆରେ ଛାଡ଼, ଏସବୁ ବେକାର ସବୁ, କ'ଣ ଫାଇଦା, କ'ଣ ଲାଭ? ଆଜି ଅନେକ ଲୋକମାନେ ବିଶ୍ୱାସରୁ ଓହରି ଯାଆନ୍ତି। କ'ଣ ପାଇଁ? Because of hardness of heart. ଯେତେବେଳେ ହୃଦୟ କଠିନ ମନ ହୋଇଯାଇଥାଏ, ସେତେବେଳେ ଲୋକମାନେ ଯୀଶୁଙ୍କ ଠାରୁ, ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଆନ୍ତି। ଆସନ୍ତୁ ନିଜର ହୃଦୟକୁ ଆମେ ସମୀକ୍ଷା କରିବା। ଯଦି ଆଜି ଯୀଶୁଖ୍ରୀଷ୍ଟ ଆମର ହୃଦୟକୁ ଦେଖିବେ, ଆମର ହୃଦୟ ଆଜି କିପରି ଅଛି? ଆମର ହୃଦୟର ଅବସ୍ଥା ଆଜି କିପରି ଅଟେ? କଠିନ ମନା କିପରି ଅଛି? ନିଜର ହୃଦୟକୁ ଆମେ ଚେକ୍ କରିବା। Let us check our heart this morning. Are you amazed at the gospel? ମାନେ କ'ଣ ଆପଣ ଯୀଶୁଙ୍କ ଶିଷ୍ୟମାନଙ୍କ ଭଳିଆ ଆପଣଙ୍କର ହୃଦୟ କଠିନ ମନା ତ ନାହିଁ? ବା ଆଜି ଆମେ ଯୀଶୁଙ୍କୁ ଯେତେବେଳେ ଆମେ ଜାଣିଛେ, ଯୀଶୁ ଯେଉଁ କାର୍ଯ୍ୟ କ୍ରୁଶରେ କରିଛନ୍ତି, ସେଇ କାର୍ଯ୍ୟ ପ୍ରତି ଆମେ ଚକିତ ଅଟୁ କି? ଆମେ ବିସ୍ମିତ ଅଟୁ କି? ଆମେ ଆଶ୍ଚର୍ଯ୍ୟଚକିତ ଅଟୁ କି? ବା ଆମେ କହୁ, ଆରେ ଏଇ ଘଟଣା ତ ଆମେ ଶୁଣିଛେ, ଏଇଟା ତ ଆମେ ପିଲା କାଳରୁ ଶୁଣି ଶୁଣିକି ଆସିଛେ। କ'ଣ ଆଜି ଆମେ ବିରକ୍ତି ହେଇଯାଉ କି? କ'ଣ ଆଜି ଆମେ ବୋର୍ ହେଇଯାଉ କି?
ଯୀଶୁଙ୍କର କାର୍ଯ୍ୟ, ଯୀଶୁଙ୍କର କଥା ଶୁଣି, କ୍ରୁଶର କାହାଣୀ, କ୍ରୁଶର କଥା ଶୁଣିକି। ଶେଷରେ ଯୀଶୁ ଆମମାନଙ୍କର ଯତ୍ନ ନିଅନ୍ତି, ଯୀଶୁ ଆମମାନଙ୍କର କେୟାର ନିଅନ୍ତି। ସେ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଜାଣନ୍ତି ଆଉ ସେ ପୁଣି ଥରେ ଆସୁଛନ୍ତି ଆମମାନଙ୍କୁ ନେବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ନିଜର ଚକ୍ଷୁକୁ ବନ୍ଦ କରିବା, ନିଜ ନିଜର ଜୀବନକୁ ଆମେ ସମୀକ୍ଷା କରିବା। ଯୀଶୁ ପରମେଶ୍ୱର ଅଟନ୍ତି, ତେଣୁ ଆପଣ ଆପଣାର ହୃଦୟକୁ କଠିନ କର ନାହିଁ, ତାଙ୍କର ଉପାସନା କରନ୍ତୁ।